ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ "The supramental change is a thing decreed", "The supramental change is a thing decreed" ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡକ୍ଟର ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜି ଏହି ଅଧିବେଶନରେ ସଂଯୋଜନା କରୁଥିବା ସ୍ୱତଃ ଶ୍ରଦ୍ଧେୟ କମଲ ଭାଇ ଏବଂ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ମୋର ଅଶେଷ ଅଶେଷ ଶ୍ରଦ୍ଧା ଓ ସମ୍ମାନର ସମସ୍ତ ଭାଇ ଭଉଣୀମାନେ, ବିଷୟବସ୍ତୁ ଆମର ଆଜି ଯାହା ଅଛି ତାହା ହେଉଛି "The supramental change a thing decreed"। ମା ବହିର ଅନ୍ତିମ ପାରାଗ୍ରାଫର ଲାଇନଟି ନିଆଯାଇଛି। ଯଦିଓ ବହୁତ ବଡ଼ ସେଣ୍ଟେନ୍ସଟି ସେ, ଆମେ ତାର ପ୍ରଥମ କେତୋଟି ଶବ୍ଦକୁ ମାତ୍ର ଆଲୋଚନା କରିବା। ପରବର୍ତ୍ତୀ ଯୋଉ ଶବ୍ଦ ଗୁଡ଼ିକ ରହିଛି, "and inevitable in the evolution of the earth consciousness"। ପରମ ପୂଜ୍ୟ ମହାରାଜଜୀ ଏବଂ ପରମ ପୂଜ୍ୟ ପ୍ରପତ୍ତିଜୀ ଯେଉଁଭଳି ଭାବରେ ତାର ଓଡ଼ିଆ ଅନୁବାଦ କରିଛନ୍ତି, ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି। ଚେଞ୍ଜକୁ ଏଇ ଯୋଉ ଆମେ ଦେଖୁଛେ, ତାକୁ ଗୋଟେ ବୃହତ୍ତର ଏବଂ ଗୋଟେ ଗଭୀରତର ଅର୍ଥରେ ନେଇକରି ଏଠି ରଖିଛନ୍ତି ରୂପାନ୍ତର ଶବ୍ଦଟି। ନିଶ୍ଚିତ ଭାବରେ ତାହା ହିଁ ପ୍ରଯୁଜ୍ୟ, ଯେହେତୁ ସୁପ୍ରାମେଣ୍ଟାଲ ଚେଞ୍ଜ କଥାଟି ଶ୍ରୀ ଅରବିନ୍ଦ ରଖିଛନ୍ତି, ତେଣୁ ନିହାତି ଭାବରେ ତାହା ହେଉଛି ଅତିମାନସ ରୂପାନ୍ତର। ତେବେ ସେ ଦିଗକୁ ତ ଆମେ ଆଲୋଚନା ନିଶ୍ଚୟ କରିବା। କିନ୍ତୁ ଚେଞ୍ଜ ବୋଲି କହିଲେ ଆମେ ସାଧାରଣତଃ ଯାହା ବୁଝୁ, ତାର ଯୋଉ ଗୋଟେ ବ୍ୟାବହାରିକ ଅର୍ଥ, ଯୋଉକୁ ଆମେ ପରିବର୍ତ୍ତନ ବୋଲି ଆମେ ନଉ, ବୁଝିବା। ଏଠି କିନ୍ତୁ ଶ୍ରୀ ଅରବିନ୍ଦ ସେଇଭଳି ଅର୍ଥରେ ବ୍ୟବହାର କରିନାହାନ୍ତି, ଯେହେତୁ ରୂପାନ୍ତର କଥାଟି ଅଛି ଏଠି, ସୁପ୍ରାମେଣ୍ଟାଲ ଚେଞ୍ଜ। କିନ୍ତୁ ଆମେ ଦୁଇଟି ଦିଗକୁ ଆଲୋଚନା କରିବା। ଏ ଯୋଉ ବ୍ୟାବହାରିକ ଦିଗଟି ଆମେ ଦେଖୁଛୁ, ଗୋଟେ ଚେଞ୍ଜ କଥା କହୁଛୁ, ପରିବର୍ତ୍ତନ ଯାହାକୁ ଆମେ କହୁଛୁ, ଯଦି ଆମେ ଦେଖିବା ପ୍ରକୃତରେ ତାର ଦିଟା ବେସିକ ଷ୍ଟାଟସ ଆମ ପାଖରେ ଦେଖାଯାଉଛି ଆମ ଆଗରେ। କଣ ନା ଗୋଟେ ହଉଛି ଆଉଟୱାର୍ଡ ଚେଞ୍ଜ, ଆଉ ଗୋଟେ ହଉଛି ଇନର ଚେଞ୍ଜ। ଗୋଟେ ବାହ୍ୟ ପରିବର୍ତ୍ତନ ଆଉ ଗୋଟେ ଭିତରେ ମାନେ ଅନ୍ତର୍ଗତ ପରିବର୍ତ୍ତନ। ଏଇ ଦିଟାକ ପରିବର୍ତ୍ତନକୁ ଯଦି ଆମେ ଦେଖିବା, ବାହ୍ୟ ପରିବର୍ତ୍ତନ ଅନ୍ତର ପରିବର୍ତ୍ତନକୁ ପ୍ରଭାବିତ ବି କରୁଛି, ଅନ୍ତର ପରିବର୍ତ୍ତନ ମଧ୍ୟ ବାହ୍ୟ ପରିବର୍ତ୍ତନକୁ ପ୍ରଭାବିତ କରୁଛି, ଆଉ କରିବା ଉଚିତ ବି। ଏବଂ ଦୁଇଟି ଯାକ ପରିବର୍ତ୍ତନକୁ ଯଦି ଆମେ ଦେଖିବା, ତାହେଲେ ଦିଟାକର ଯୋଉ ନେଚର, ସେ ନେଚର ଦିଟାକ ଦି ପ୍ରକାର ଭାବରେ ହେଇପାରେ। ବୋଥ ଇଣ୍ଟ୍ରିନ୍ସିକ ହେଇପାରେ, ଏକ୍ସଟ୍ରିନ୍ସିକ ମଧ୍ୟ ହେଇପାରେ। ଅର୍ଥାତ୍ ଆମେ ନିଜ ଭିତରୁ ଗୋଟେ ପରିବର୍ତ୍ତନର ଯୋଉ ପ୍ରେସର ବା ଯାହାକୁ ଆମେ କହିବା ଗୋଟେ ପ୍ରେରଣା ଆସିକରି ପରିବର୍ତ୍ତନ ହେଇପାରେ, କିମ୍ବା ବାହ୍ୟର ଯୋଉ ଏକ୍ସଟ୍ରିନ୍ସିକ, ଯୋଉ ବାହାରୁ ଯୋଉ ଆସୁଛି, ତାର ଯୋଉ ପ୍ରେସର, ତା ଦ୍ୱାରା ମଧ୍ୟ ହେଇପାରେ। କିନ୍ତୁ ଯାହା ଲକ୍ଷ୍ୟ କରାଯାଏ, ପ୍ରାୟତଃ ଏଇ ଯୋଉ ବାହ୍ୟ ପ୍ରେସର, ସେଇଟା ହିଁ ଆମର ଏଇ ଯୋଉ ପରିବର୍ତ୍ତନ ଗୁଡାକ ଭିତରକୁ ଯିବା ପାଇଁ ଆମକୁ ବାଧ୍ୟ କରେ। କାହିଁକିନା ଏମିତି ଯାହାକୁ ଇଣ୍ଟ୍ରିନ୍ସିକ ଚେଞ୍ଜ ଆମେ କହୁଛୁ, ସେଗୁଡ଼ିକ ହବାଟା ଏତେ ସହଜ ନୁହେଁ, ହୁଏନି। ଆଉ ଯୋଉଗୁଡାକ ହୁଏ, ସେସବୁ ଗୋଟେ ଅଟୋନମସ୍ ସିଷ୍ଟମରେ ହୁଏ। ଯେମିତି ଆମେ କହିବା, ଆମ ଭିତରେ ଅନେକ ଚେଞ୍ଜେସ୍ ହଉଛି, ଆମ ଶରୀର ଭିତରେ ଅନେକ ଚେଞ୍ଜେସ୍ ହଉଛି। ଆମେ ଦେଖୁଛୁ ଗୋଟେ ଛୁଆଟେ ଧୀରେ ଧୀରେ ବଢି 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 ଯାଇକରି ତାର ବିଭିନ୍ନ ପ୍ରକାର ପର୍ଯ୍ୟାୟ ପାରି ହେଇକରି ସେ ଆଗକୁ ଆଗକୁ ଯାଉଛି।
ତାର ଶୈଶବ, କୈଶୋର, ଯୌବନ, ଏ ଯାହା ସବୁ ଚାଲୁଛି, ଇଏ ଗୋଟେ ଚେଞ୍ଜେସ୍ ଚାଲୁଛି। ଇଏ ଚେଞ୍ଜଟା କେମିତି ହଉଛି ନା ଗୋଟେ ଅଟୋନମସ୍ ଚେଞ୍ଜ। ଇଏ ଆକୁ ଗୋଟେ କିଛି କେହି ପ୍ରତିରୋଧ କରିବା ବା ତାକୁ କିଏ କୋଉଠି ବନ୍ଦ କରିବା, ତାକୁ ପ୍ରେସରାଇଜ କରିବା, ଏସବୁ କରିବାର କିଛି ସୱାଲ ହିଁ ଉଠୁନି, ପ୍ରଶ୍ନ ତା ଭିତରେ ନାହିଁ। ସେଟା ହଉଛି, ସେଠି ଆମର ଆଉ ଦରକାର ପଡୁନି। କିନ୍ତୁ ଯୋଉଠି ଆମେ ସଚେତନ ହେଲୁ, କନସିୟସ୍ ହେଲୁ ଏବଂ ସଚେତନ ହେଇକରି ଗୋଟେ ପରିବର୍ତ୍ତନକୁ ଗ୍ରହଣ କରିବାର କଥା ଉଠୁଛି, ସେତିକି ବେଳେ ଉଠୁଛି, ସେଟା ଆମର ଭିତରୁ ଆସୁଛି ଇନର ଚେଞ୍ଜ ନା ବାହାରର ଗୋଟେ ପ୍ରେସରର ଚେଞ୍ଜ, ଏଇ କଥାଟି ଉଠୁଛି, ତାକୁ ଆମେ ଦେଖିବା। ଏ ଯୋଉ ବାହାରର ପ୍ରେସର ଆସିଲା, ଏଠି ଆମେ ଯୋଉ ଦେଖିଲେ supramental change the thing decreed, ଏଇଟା କାହାର? ଆମର ନୁହେଁ। ଇଏ ହଉଛି ଏମିତି ଏକ ପରିବର୍ତ୍ତନ ବା ରୂପାନ୍ତର ଯାହାକି ପାର୍ଥିବ ଧାରାରେ ନିୟତି ନିର୍ଦ୍ଦିଷ୍ଟ ହେଇକି ଅଛି, inevitable in the evolution of the earth consciousness. ପୃଥିବୀ ଚେତନାର ଯୋଉ କ୍ରମ ବିବର୍ତ୍ତନର ଧାରା, ସେଇ ଧାରାରେ ଏହା ଇନେଭିଟେବୁଲ, ଏକୁ କେହି ରୋଧ କରିପାରିବେନି, କେହି ପରିବର୍ତ୍ତନ କରିପାରିବେନି, ବାଧା ଦେଇପାରିବେନି, କିଛି କରିପାରିବେନି, କାହାରି ଏଥିରେ କିଛି କରିବାର ନାହିଁ। ଏବଂ ଯୋଉମାନେ ଏ ପୃଥିବୀ ଚେତନା ଭିତରେ ରହିଛନ୍ତି, ଆର୍ଥ କନସିୟସନେସ୍ ଭିତରେ ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ଏଇଭଳି ଏକ ପରିବର୍ତ୍ତନ ଦେଇକି ଯିବାକୁ ବାଧ୍ୟ। କାହିଁକି ନା ଏଇଟା ହଉଛି ରିଇନଫୋର୍ସଡ, ଏଇଟା ଇନଫୋର୍ସ କରାହଉଛି, ଏଇଟା ବାହାରର ଗୋଟେ ପ୍ରେସର, ଇଏ ନିଶ୍ଚିତ ଭାବରେ ଘଟିବ। ଆଉ ଏକୁ ଆମେ ଏଠାରେ ବି ଗୋଟେ କ୍ଲଜ ବି ରହିଛି, ତାକୁ ବି ଶ୍ରୀଅରବିନ୍ଦ ରଖିଛନ୍ତି। ସେ କ୍ଲଜ କଣ ନା, ଯେତେବେଳେ ଆମ ପାଖକୁ କଥାଟି ଆସୁଛି, ଗୋଟେ କନସିୟସ୍ ଚେଞ୍ଜ କଥା ଆସୁଛି, ସଚେତନ ପରିବର୍ତ୍ତନ କଥା ଆସୁଛି, ସେତେବେଳେ ଆମେ ତାକୁ ଗ୍ରହଣ କରିବା କି ଗ୍ରହଣ କରିବାନି, ତାକୁ ବିରୋଧ କରିବା କି କଣ କରିବା, ଏ କଥା ମଧ୍ୟ ଅଛି ଆମ ପାଇଁ, ଆଉ ଅନ୍ୟମାନଙ୍କ ପାଇଁ ନାହିଁ। ଯୋଉମାନଙ୍କ ପାଇଁ, ଯୋଉମାନେ ସଚେତନ ଭାବରେ ଏଥିରେ ସହଯୋଗ କରିବାର ଯାହାର ନାହିଁ କିଛି, ସେମାନେ ତ ଅଟୋମେଟିକାଲି ହେବେ, ଚାଲିବ, ତାଙ୍କର କିଛି ବିରୋଧ ବି ନାହିଁ। ତେବେ ଯାହା ବର୍ତ୍ତମାନ ସେଇ ଯୋଉ ଚେଞ୍ଜ ଆସିଲା, ତାର ପୁଣି ଦିଟା ଷ୍ଟେଜେସ୍ ଆସିବ, ତା ଭିତରେ ପଶି ଯାଉଛି ଦିଟା ଷ୍ଟେଜ। ଦିଟା ଷ୍ଟେଜ କଣ ନା, ଗୋଟେ ହେଲା ପାର୍ସିଆଲ ଚେଞ୍ଜ, ଆଉ ଗୋଟେ ହେଲା କମ୍ପ୍ଲିଟ ଚେଞ୍ଜ। ପାର୍ସିଆଲ ଚେଞ୍ଜ ହଉଛି ଗୋଟେ ଆଂଶିକ, କିଛି ଭାଗରେ ପରିବର୍ତ୍ତନଟି ହବ, ଆଉ ଅନ୍ୟ ଦିଗ ଗୁଡ଼ିକ, ଅନ୍ୟ ଘଟଣା, ଅନ୍ୟ ଭାଗ ଗୁଡ଼ିକ ସେମିତି ଅପରିବର୍ତ୍ତିତ ହେଇକି ଥିବ, ପରିବର୍ତ୍ତନ ହବନି, ଏମିତି ବି ହବ। ଆଉ ଗୋଟେ ହେଲା କମ୍ପ୍ଲିଟ ଚେଞ୍ଜ। ସେ କମ୍ପ୍ଲିଟ ଚେଞ୍ଜଟା କଣ ନା, ସାମଗ୍ରିକ ଭାବରେ ସବୁ ଗୁଡ଼ିକ ଚେଞ୍ଜ ହବ, ପରିବର୍ତ୍ତନ ହବ। ଆଉ ସେ ଯୋଉ କମ୍ପ୍ଲିଟ ଚେଞ୍ଜ ହବ, କମ୍ପ୍ଲିଟ ଚେଞ୍ଜ ଭିତରେ ପୁଣି ଦିଟା ପ୍ରକାର ଚେଞ୍ଜ ହବ, ଇନକ୍ଲୁଡ ଅଛି, ସେଇଥିପାଇଁ ତାକୁ କମ୍ପ୍ଲିଟ କୁହାଯାଉଛି। ସେଇ ଯୋଉ ଦିଟା ପ୍ରକାର ଚେଞ୍ଜ, ସେଟା ହଉଛି କଣ ନା, ଗୋଟେ ହେଲା ଟୋଟାଲ, ଆଉ ଗୋଟେ ହେଲା ଇଣ୍ଟିଗ୍ରାଲ। ଟୋଟାଲ ଚେଞ୍ଜ ହବ, ଇଣ୍ଟିଗ୍ରାଲ ଚେଞ୍ଜ ହବ, ଏ ଦିଟାକ ମିଶିଲେ ଯାଇକିରି ଗୋଟେ କମ୍ପ୍ଲିଟ ଚେଞ୍ଜ, ପରିପୂର୍ଣ୍ଣ ପରିବର୍ତ୍ତନ, ପୂର୍ଣ୍ଣ ପରିବର୍ତ୍ତନ। ଆଉ ସେଇ ଯୋଉ ଟୋଟାଲ ଆଉ ଇଣ୍ଟିଗ୍ରାଲ, ଏ ଦିଟାକର ଯୋଉ ପରିବର୍ତ୍ତନ କଥାଟି କୁହାଯାଉଛି, ଆମେ ତାକୁ ଲକ୍ଷ୍ୟ କରିବା। ଆମ ସତ୍ତାକୁ ଯଦି ନେଇକି ଆମେ ଲକ୍ଷ୍ୟ କରିବା, ଆମ ଜୀବନକୁ ନେଇକିରି, ଆମ ବ୍ୟକ୍ତିତ୍ୱକୁ ନେଇକିରି, ତାହେଲେ ଦୁଇଟି ଯାକ ତାର ଭର୍ଟିକାଲ ଦିଗଟି ଏବଂ ହୋରାଇଜେଣ୍ଟାଲ ଦିଗଟି ଆମ ସତ୍ତାର, ଏ ଦୁଇଟି ଯାକ ଦିଗ ଏଥିରେ ଇନକ୍ଲୁଡ ଏଇ ପରିବର୍ତ୍ତନରେ। ଟୋଟାଲଟା ହଉଛି ଭର୍ଟିକାଲ। ଭର୍ଟିକାଲ ମାନେ ଠିଆ ହେଇକି ଗୋଟେ ଜିନିଷକୁ ଆମେ ଯଦି ରଖିଦବା, ତାହେଲେ ତାର ଆମୂଳଚୂଳ ଯାହା ରହିଲା ସିଏ ସବୁ ତାର ତଳରୁ ଶୀର୍ଷ ପର୍ଯ୍ୟନ୍ତ, ଇଏ ହଉଛି ଟୋଟାଲ। ଆଉ ଇଣ୍ଟିଗ୍ରାଲ କଥାଟା ଯଦି ଉଠିବ, ତାହେଲେ ସେ ହଉଛି ହୋରାଇଜେଣ୍ଟାଲ, ତାର ଯୋଉ ଯେତିକି ବିସ୍ତାର ରହିଛି ପ୍ରତ୍ୟେକ ତଳରୁ ଶୀର୍ଷ ପର୍ଯ୍ୟନ୍ତ, ନିମ୍ନରୁ ଶୀର୍ଷ ପର୍ଯ୍ୟନ୍ତ ଯେତେ ସବୁ ଚେତନାର ଯେତେ ସବୁ ବିସ୍ତାର ରହିଛି, ସେଗୁଡ଼ିକ ତାକୁ କୁହାହଉଛି ଇଣ୍ଟିଗ୍ରାଲ। ତ ଏଇ ଦିଟି ଯାକ ଯୋଉ ଚେଞ୍ଜ ତା ଭିତରେ ଇନକ୍ଲୁଡ। ଏବଂ ଆମେ ଏଠି ଯୋଉ ସୁପ୍ରାମେଣ୍ଟାଲ ଚେଞ୍ଜ କଥାଟି କୁହାଯାଉଛି, ସେ ଚେଞ୍ଜଟି ହେଉଛି ଏଇଭଳିଆ ଏକ ଚେଞ୍ଜ, ଏକା ସାଙ୍ଗରେ ଟୋଟାଲ, ତା ସାଙ୍ଗରେ ଇଣ୍ଟିଗ୍ରାଲ ମଧ୍ୟ, ମାନେ ଭର୍ଟିକାଲି ଆଉ ହୋରାଇଜେଣ୍ଟାଲି ଆମ ସତ୍ତାର ଏଇ ଦିଟି ଯାକ ଦିଗ ପରିବର୍ତ୍ତନ ହବ। ଏଇଟା ହିଁ ଦରକାର ପଡୁଛି। ଆଉ ତାକୁ ଯଦି ଆମେ ସବୁ ଜିନିଷକୁ ଆଉ ଟିକେ ଗୋଟେ ବାର୍ଡ ଭ୍ୟୁରେ ଦେଖିବା, ତାହେଲେ ସାମଗ୍ରିକ ଭାବରେ ଯୋଉ ପରିବର୍ତ୍ତନ ଗୁଡାକ ଆମେ ସବୁ ଦେଖୁଛୁ, ତାର ଦିଟା ଦିଗ ଆମେ ଦେଖିପାରିବା ବା ଆମେ ନେଇପାରିବା। ପ୍ରଥମ ଗୋଟିଏ ଦିଗ ହେଲା ଗୋଟେ ମ୍ୟାନ୍ ମେଡ୍ ଚେଞ୍ଜ, ଆମେ ଯାହାକୁ ସବୁ ଚେଞ୍ଜ କରିବା, ଆମ ଦ୍ୱାରା ସବୁ ଯୋଉ ପରିବର୍ତ୍ତନଟା ସବୁ ଘଟିବ, ମ୍ୟାନ୍ ମେଡ୍ ଚେଞ୍ଜ କରୁଛୁ ଆମେ। ଏବଂ ମ୍ୟାନ୍ ମେଡ୍ ଚେଞ୍ଜର ମଧ୍ୟ ଆମର ବହୁତ ପ୍ରଭାବ ପଡୁଛି। ଯେମିତି ଆମେ ଦେଖୁଛୁ ଆଜିକାଲି ଯାହା ସବୁ ଆମେ ଡେଭଲପମେଣ୍ଟ ଦେଖୁଛୁ, ଯେତେ ଯେତେ ସ୍ଫିୟର, ସାଇନ୍ସର ହଉ, ଲିଟରେଚରର ହଉ, ଲାଇଫ ଷ୍ଟାଇଲର ହଉ, ଯାହା ସବୁ ଆମେ ସବୁ ଦିଗ ସବୁ ଦେଖୁଛୁ, ସେ ସବୁ ଅନେକ ଜିନିଷ ଗୁଡାକ ଆମେ ଦେଖୁଛୁ ଯେ ମ୍ୟାନ୍ ମେଡ୍ ଚେଞ୍ଜ, ଏବଂ ସେଗୁଡାକ ମଧ୍ୟ ଗୋଟେ ଚେଞ୍ଜ ଆମ ଭିତରେ, ପରିବର୍ତ୍ତନ ଆମ ଭିତରେ ଆଣିକି ତିଆରି କରୁଛି। ଆଉ ଗୋଟେ ହେଲା ଡିଭାଇନ ମେଡ୍ ଚେଞ୍ଜ, ଯୋଉଟା କି ଭଗବାନଙ୍କ ଦ୍ଵାରା ଯୋଉ ପରିବର୍ତ୍ତନ ଗୁଡାକ ସବୁ ହଉଛି, ଭଗବତ ନିର୍ଦ୍ଧାରିତ ଯୋଉ ପରିବର୍ତ୍ତନ, ତାକୁ ଆମେ ରୂପାନ୍ତର ବୋଲି ଯୋଉ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି। ଇଏ ହଉଛି ଭଗବତ ଯୋଉ ପ୍ଲାନ, ଡିଭାଇନ ଯୋଉ ପ୍ଲାନ, ଦିବ୍ୟ ଯୋଉ ଯୋଜନା, ଦିବ୍ୟ ଯୋଜନା ଭିତରେ ଯୋଉ ସବୁ ପରିବର୍ତ୍ତନ ନିର୍ଦ୍ଧାରିତ ହେଇକି ରହୁଛି, ସେଗୁଡ଼ିକ ମଧ୍ୟ ଆମ ପାଇଁ ଏଠି ଆପ୍ଲିକେବଲ। ଆଉ ସେଇଠି କଥା ଉଠୁଛି ଦିଟି ଜିନିଷ। ଗୋଟିଏ ହେଲା ଆମେ ତାକୁ ଏକ୍ସେପ୍ଟ କରିବୁ, ଏକ୍ସେପ୍ଟାନ୍ସ ଅଫ the change, କିମ୍ବା ଆମେ ତାକୁ ଅପୋଜ କରିବୁ, ଅପୋଜିସନ ଅର ଆମେ ତାକୁ କହିପାରିବା ସୋ କଲ୍ଡ ରିଜେକ୍ସନ। ଆମେ ସେମିତି ଆମକୁ ଦରକାର ନାହିଁ, ଆମେ ଯାହା ଚାହୁଁନୁ, ଏଇଟା ମଧ୍ୟ ଆମେ କରିପାରିବୁ। କିନ୍ତୁ ଯାହା କଲେ ବି ମନେ ରଖିବା ଦରକାର, ଏଇ ଯୋଉ ଆକ୍ସେପ୍ଟାନ୍ସ ଏବଂ ଅପୋଜିସନ, ଏ ଦିଟାକୁ ସୁପରସିଡ କରିକିରି ଡିଭାଇନ ପ୍ଲାନର ଚେଞ୍ଜଟି ଏଠି ଘଟିବ, ଯୋଉଥିପାଇଁ ତାକୁ ଶ୍ରୀଅରବିନ୍ଦ କହିଲେ it is inevitable and inevitable in the evolution of earth consciousness. ୟାର ଇନେଭିଟେବିଲିଟି କୁ କେହି ହିଁ ପରିବର୍ତ୍ତନ କରିପାରିବେ ନାହିଁ, କାହିଁକିନା ଏଇଟା ହଉଛି ଡିଭାଇନ ପ୍ଲାନ। ତ ମୋଟ ଏଇଭଳି ଭାବରେ ଆମେ ବୁଝିନବା ଯେ ଏମିତି ଗୋଟାଏ ଯୋଉ ପରିବେଶ ବା ପରିସ୍ଥିତି ବା ଯାହା ଆମେ କହିବା, ତାରି ଭିତର ଦେଇକିରି ଆମେ ଚାଲିଛୁ ଏବଂ ଆମ ପାଖରୁ ଯାହା ବର୍ତ୍ତମାନ ଡିମାଣ୍ଡ କରାଯାଉଛି ସେ ହଉଛି କଣ ନା ଗୋଟେ total and integral change of consciousness and nature. ଦିଟି କଥା, ଚେତନା ଏବଂ ପ୍ରକୃତି, ଏଇ ଦିଟି ଜିନିଷର ଆମ ଚେତନାର ହବ ଟୋଟାଲ ଆଉ ଇଣ୍ଟିଗ୍ରାଲ ଚେଞ୍ଜ, ଯୋଉ ବର୍ତ୍ତମାନ ଆଗରୁ ଆମେ ଆଲୋଚନା କଲେ, ଗୋଟେ ଭର୍ଟିକାଲ ଆଉ ଗୋଟେ ହରିଜେଣ୍ଟାଲ, ଦିଟି ଦିଗରେ ଆମର ଚେତନାର ପରିବର୍ତ୍ତନ ହବ ବା ରୂପାନ୍ତର ହବ। ତା ସହିତ ପ୍ରକୃତିର, ଏଇ ପ୍ରକୃତିର ରୂପାନ୍ତର ହବ। କିନ୍ତୁ ମନେ ରଖିବା ଦରକାର, ଇଏ ଏତେ ସହଜ କଥା ନୁହେଁ, ଇଏ ଏମିତି ସହଜରେ ହବ ନାହିଁ। କେମିତି ହବ ଆଉ କଣ କଣ ସେ ବାଟରେ ସବୁ ଆସିବ, ତାପରେ ଆମେ କୋଉ ପ୍ରକାର ଆଟିଚ୍ୟୁଡ ନବା ଯାହା ଫଳରେ କି ଆମକୁ ସହଜ ହବ। ଏବଂ ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ କରିବା, ଏତେ ସବୁ ପରିବର୍ତ୍ତନର ପ୍ରଭାବ ଆସିବା ସତ୍ତ୍ୱେ ବା ଏତେ ସବୁ କ୍ରିୟାଧାରା ଏଠି ଘଟିବାର ସତ୍ତ୍ୱେ କାହିଁକି ଆମକୁ ସେଭଳି ଭାବରେ ଗୋଟାଏ ଇଫେକ୍ଟିଭ ଚେଞ୍ଜ ପରିଦୃଶ୍ୟ ହଉନାହିଁ ବା ସାଧାରଣ ଜୀବନ କ୍ଷେତ୍ରରେ ସେଇଟା କାହିଁକି ରିଫ୍ଲେକ୍ଟ କରୁନି, ସେଟା ବି ତାର ମଧ୍ୟ କିଛି ପରିମାଣରେ ଆମେ ଆଲୋଚନା କରିବା। ତାହେଲେ ଏଠି ଆମେ ଲକ୍ଷ୍ୟ କଲେ ଯେ ଚେତନା ଏବଂ ପ୍ରକୃତି ଏ ଦିଟି ଯାକର ଟୋଟାଲ ଆଉ ଇଣ୍ଟିଗ୍ରାଲ ଚେଞ୍ଜ ଆମକୁ ଦରକାର ହବ, ନିହାତି ହବ। କିନ୍ତୁ ମନେ ରଖିବା, ଏଇ ଯୋଉ ପ୍ରକୃତି, ଏ ପ୍ରକୃତିର ଯୋଉ ବିସ୍ତାରତା, ଯୋଉ ବିସ୍ତୃତି, ସେ ବିସ୍ତୃତି ଏତେ ବ୍ୟାପକ, ଅର୍ଥାତ୍ ମଣିଷର ପ୍ରକୃତି ବା ମୋର ନିଜର ପ୍ରକୃତି ମୋର ସମାଜ ଭିତରକୁ ପ୍ରସାରିତ, ସମାଜରୁ ସମଗ୍ର ଏ ଦେଶ ଭିତରକୁ ପ୍ରସାରିତ, ବିଶ୍ୱ ଭିତରକୁ ପ୍ରସାରିତ, ବିଶ୍ୱ ପ୍ରକୃତି ସହିତ ସିଏ ସମ୍ପର୍କିତ। ତେଣୁ ଯୋଉ ପରିବର୍ତ୍ତନଟାକୁ ମୁଁ କହିବି ମୋ ଭିତରେ ଟୋଟାଲ ଆଉ ଇଣ୍ଟିଗ୍ରାଲ କରିବା ପାଇଁ ମୋ ପ୍ରକୃତିର, ସେଟା କରେସ୍ପଣ୍ଡ କରିବା ଦରକାର ବିଶ୍ୱ ପ୍ରକୃତି ପାଖକୁ ଏବଂ ଅନ୍ୟ ସମସ୍ତଙ୍କ ପାଖକୁ। ଯୋଉଥିପାଇଁ ଆମେ ଲକ୍ଷ୍ୟ କରିଛେ, ମା ଶ୍ରୀଅରବିନ୍ଦ ବାରମ୍ବାର କହିଛନ୍ତି ଯେ ଗୋଟେ ଏଇଟା ହଉଛି ଗୋଟେ କଣ, ଯାହାକୁ ଗୋଟେ ଇଣ୍ଡିଭିଜୁଆଲ ଯୋଗ ନୁହଁ, ଏଇଟା ହଉଛି ଗୋଟେ କଲେକ୍ଟିଭ ଯୋଗ। ସମୁଦାୟ ଏଥିରେ ଇନଭଲଭ ହବା ଦରକାର ହେବେ, ତା ନହେଲେ ଏଇଟା ତାର ପ୍ରଭାବୀ ଢଙ୍ଗରେ ହେଇପାରିବନି। ଏବଂ ସେଥିପାଇଁ କିଏ କରିବ? ମୋ ନେଚରର ପରିବର୍ତ୍ତନ ବା ମୋ ପ୍ରକୃତିର ପରିବର୍ତ୍ତନକୁ ମୁଁ ଚେଷ୍ଟା କରିବି ବା ମୁଁ ତାକୁ ଗ୍ରହଣ କଲି, ଯାହା କଲି, କିନ୍ତୁ ଅନ୍ୟ ଗୁଡାକର, ବିଶ୍ୱର, ଏଗୁଡା କେମିତି ହବ? ଏଗୁଡାକ ହବ କିଏ କରିବ ନା ସୁପ୍ରାମେଣ୍ଟାଲ କନସିୟସନେସ। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ ଯେ ଆମେ ଯୋଉ ପ୍ରକୃତିକୁ ନେଇକିରି ବର୍ତ୍ତମାନ ଚାଲିଛୁ, ତାକୁ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ନେଚର ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଇନଷ୍ଟ୍ରୁମେଣ୍ଟାଲ ନେଚର ମାନେ ଯୋଉ ଯାନ୍ତ୍ରିକ ବା ଏଇ ଯୋଉ ଗୋଟେ ପ୍ରକାର କହିବାକୁ ଗଲେ କଣ ସାଧନ ପ୍ରକୃତି, ଗୋଟେ ସାଧନ, ଗୋଟେ ଇନଷ୍ଟ୍ରୁମେଣ୍ଟ। ଏଇ ପ୍ରକୃତିର ପୁରା ଫୁଲ ଟ୍ରାନ୍ସଫର୍ମେସନ ଯଦି ଆମେ କହିବା, ପୁରା ଫୁଲ ଚେଞ୍ଜ, ଫୁଲ ଚେଞ୍ଜ ମାନେ ଟୋଟାଲ ଆଉ ଇଣ୍ଟିଗ୍ରାଲ ଦିଟାକ ମିଶିଲେ ହେଇଯିବ ଟ୍ରାନ୍ସଫର୍ମେସନ। ସେଇଟା କେବଳ ସମ୍ଭବ ଏଇ ଯୋଉ ସୁପ୍ରାମେଣ୍ଟାଲ ଚେଞ୍ଜ ଦ୍ୱାରା, ଅତିମାନସ ରୂପାନ୍ତର ଦ୍ୱାରା ଏଇଟା ହବ, ଅଦରୱାଇଜ ହେଇପାରିବନି। ଆଉ ସେ ପର୍ଯ୍ୟନ୍ତ କଣ ରହିବ? ସେ ପର୍ଯ୍ୟନ୍ତ ଗୁଡାଏ ଇମ୍ପରଫେକ୍ସନ, ଗୁଡାଏ ଅପରିପୂର୍ଣ୍ଣତା ତା ଭିତରେ ରହିବ। ଯଦିଓ ପରିବର୍ତ୍ତନ ହଉଥିବ, ଯଦିଓ ପରିବର୍ତ୍ତନ ଧାରାରେ ପରିବର୍ତ୍ତିତ ହବାରେ ଲାଗିଥିବ, କିନ୍ତୁ ପୂର୍ଣ୍ଣ ପରିବର୍ତ୍ତନ ହବ ନାହିଁ, ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ଅତିମାନସର କ୍ରିୟାଟି ତା ଭିତରେ ସଂଗଠିତ ନ ହେଇଛି ଏବଂ ସେଇଭଳିଆ ଗୋଟେ ଭିତ୍ତି ପ୍ରସ୍ତୁତ ନ ହେଇଛି, ସେଇଭଳିଆ ଗୋଟେ ପରିବେଶ ତା ପାଇଁ ତିଆରି ନ ହେଇଛି, ସେଇଟା ସମ୍ଭବ ନୁହେଁ। ଏବଂ ସେଇ ପ୍ରୋସେସରେ ଆମେମାନେ ସମସ୍ତେ ଅଛୁ, ଚାଲିଛି ସେ କାମ। ଏବଂ କିଭଳି ଭାବରେ ସେ ଇନଷ୍ଟ୍ରୁମେଣ୍ଟାଲ ନେଚରଟି, ଏଇ ଯୋଉ ପ୍ରକୃତିଟି ପୂର୍ଣ୍ଣ ଭାବରେ ରୂପାନ୍ତରିତ ହବ, ତାର ବିସ୍ତୃତ ବିବରଣୀ ଆଲୋଚନା କରିବା। ଏବଂ ଯୋଉ ଅସୁବିଧା ଗୁଡାକ ଆଜି ଆମେ ଦେଖୁଛୁ, ଯିଏ ଆମ ଆଗରେ ଗୋଟେ କୋଶ୍ଚିନ୍ ତିଆରି କରୁଛି ଯେ କାହିଁକି ଅତିମାନସ ଆସିବା ସତ୍ତ୍ୱେ ବା 56 ମସିହାରୁ ସୁପ୍ରାମେଣ୍ଟାଲ ଡିସେଣ୍ଟ ହେଇସାରିବା ପରେ ବି ଜୀବନ ଭିତରେ ଏତେ କାହିଁକି ସବୁ ଦୁଃଖ ଯନ୍ତ୍ରଣା ଏସବୁ କାହିଁକି ଆସୁଛି? ଏମିତିକି ବେଳେ ବେଳେ ପ୍ରଶ୍ନ ଆସୁଛି, ଆମେ ଯୋଉମାନେ ଏକୁ ଗ୍ରହଣ କରୁଛୁ ଏଇ ଯୋଗକୁ, ଆମ ଭିତରେ କାହିଁକି ବି ସବୁ ବେଶୀ ବିଭ୍ରାଟ ହଉଛି, ବେଶୀ ବେଦନା ଯନ୍ତ୍ରଣାରେ ସଫରିଂ ଭିତରେ ଆମେ କାହିଁକି ରହୁଛୁ? ଏସବୁ ତାର ହଉଛି ଏକମାତ୍ର ହଉଛି କାରଣ, ତା ଭିତରେ ଗୋଟେ ଇମ୍ପରଫେକ୍ସନ ଅଛି, ରହୁଛି। ତେଣୁ ଏଇ ଯୋଉ ଚେଞ୍ଜ ଅଫ ପ୍ରେଜେଣ୍ଟ ନେଚର ଆମେ ଯଦି କହିବା, ଆମମାନଙ୍କର ଯୋଉ ବର୍ତ୍ତମାନର ଯୋଉ ପ୍ରକୃତି, ୟାର ଯଦି ପରିବର୍ତ୍ତନ ଆମେ ଯଦି କହିବା, ତାହେଲେ ସେ ସଂକ୍ଷେପରେ ଆମକୁ ବୁଝେଇବ। ଆମେ ତ ପୂର୍ଣ୍ଣ ପରିବର୍ତ୍ତନ କଥା ଯୋଉ କହିଲେ, ମାନେ ଟୋଟାଲ ଯୋଉ ଚେଞ୍ଜ, ସେଇଟା ତ ହବ କରିବ ସୁପ୍ରାମେଣ୍ଟାଲ ଚେଞ୍ଜ। କିନ୍ତୁ ଆମମାନଙ୍କର ଯୋଉ ପର୍ଯ୍ୟାୟରେ ଆମେ ଅଛୁ ଏବେ, ଆମ ଭିତରେ ଯୋଉ ପରିବର୍ତ୍ତନ ଆମକୁ ଦରକାର ଆମ ପ୍ରେଜେଣ୍ଟ ନେଚରର, ସେଇଟି ହଉଛି ଆମେ ଯୋଉ ବର୍ତ୍ତମାନ ଗୋଟେ ନେଚର ଅଫ ଇଗ୍ନୋରାନ୍ସରେ ଅଛୁ, ଅଜ୍ଞାନତାର ପ୍ରକୃତି, ଗୋଟେ ଅଜ୍ଞାନତା ଆମ ଭିତରେ ଏମିତି ରହିଛି ଯେ କି ପ୍ରତ୍ୟେକ ସ୍ତରରେ ସିଏ ହିଁ ଆମ ଉପରେ ପ୍ରଭାବ ବିସ୍ତାର କରୁଛି। ତାକୁ ନେଚର ଅଫ ଟ୍ରୁଥ ନଲେଜରେ ପରିଣତ କରିବାକୁ ପଡିବ ଆମ ପାଇଁ। ଆମର ଯୋଉ ବର୍ତ୍ତମାନର ପ୍ରେଜେଣ୍ଟ ନେଚର ଅଛି, ଏଟା ହଉଛି ଆମର ଟାସ୍କ, ଆମେ କରିବା। ତାହେଲେ ଯାଇକରି ସେ ଯୋଉ ଇନଷ୍ଟ୍ରୁମେଣ୍ଟାଲ ନେଚର ସାଙ୍ଗରେ ଆମେ ଯୋଉ ରିଲେଟେଡ ହେଇକି ଅଛୁ ବା କରେସ୍ପଣ୍ଡ କରୁଛେ ଆମ ନେଚରକୁ, ସେ ନେଚର ସେଇଠି ଚେଞ୍ଜ ହବ, ସେଇ ସୁପ୍ରାମେଣ୍ଟାଲ ଚେଞ୍ଜର ପ୍ରଭାବ ଫଳରେ। ଏବଂ ଏଇ ଯୋଉ ନେଚର ଅଫ ଇଗ୍ନୋରାନ୍ସ, ଏଇ ହଉଛି ବର୍ତ୍ତମାନର ଯାବତୀୟ ଯୋଉ ଆମେ କହୁଛୁ ବିସଙ୍ଗତି, ଡିସାରମନି, ଯାହା ଆମେ କହୁଛୁ, ଏ ସବୁର କାରଣ। ସାବିତ୍ରୀରେ ଗୋଟେ ଲାଇନ ସେ ସୁନ୍ଦର ଭାବେ କହିଛନ୍ତି, "Where ignorance is, there suffering too must come." ଯୋଉଠି ଅଜ୍ଞାନତା ଅଛି, ସେଠି ଦୁଃଖ ନିଶ୍ଚୟ ହିଁ ଆସିବ। ଏମିତିକି ଏଠି କହୁଛନ୍ତି ଯେ ଟ୍ରୁଥ ନଲେଜ, ସତ୍ୟ ଜ୍ଞାନ, ସତ୍ୟ ଜ୍ଞାନରେ ପରିଣତ ହବ। ସତ୍ୟ ଜ୍ଞାନରେ ପରିଣତ ହେଲେ ଆଉ କୌଣସି ପ୍ରକାର ବାଧା, ଆଉ କୌଣସି ପ୍ରକାର ଅଜ୍ଞାନ ଜନିତ ଯୋଉ ଦୁଃଖ ଆଉ ରହିବ ନାହିଁ। କିନ୍ତୁ ତା ପୂର୍ବରୁ ଯୋଉ ଜ୍ଞାନ, ସେ ଜ୍ଞାନରେ ମଧ୍ୟ ଦୁଃଖ ଅଛି। ସେ ଜ୍ଞାନ ମଧ୍ୟ ଗୋଟେ ସମୟରେ ଆମକୁ ଦୁଃଖ ଭିତରେ ଆଣି ପହଞ୍ଚାଏ। ତ ଆମେ ତାର ଏତେ ବିସ୍ତୃତ ଭିତରକୁ ଯିବାନି। ଆମକୁ ଦରକାର ହଉଛି ଯେ ଆମେ ଯୋଉ ନେଚର ଅଫ ଇଗ୍ନୋରାନ୍ସରେ ଅଛୁ, ଅଜ୍ଞାନତାର ପ୍ରକୃତି ଭିତରେ ରହିଛୁ, ଅଜ୍ଞାନତାର ଯୋଉ ରାଜତ୍ୱ ଏଠି ଚାଲିଛି, ତାକୁ ଆମେ ନେଚର ଅଫ ଟ୍ରୁଥ ନଲେଜରେ ପରିଣତ କରିବା। ଆଉ ଏଇ ଅଜ୍ଞାନତା ହିଁ ହଉଛି ସବୁ ଜିନିଷର ମୂଳ। ଆମେ ଯେତେବେଳେ ଦେଖିଛୁ, ସାବିତ୍ରୀ ଶ୍ରୀଅରବିନ୍ଦ ଅନ୍ୟ ଜାଗାରେ ବି କହୁଛନ୍ତି, ପ୍ରୋବ୍ଲେମ ଅଫ ପେନ୍ ବୁକ୍ ଅଫ ଫେଟ୍ରେ କହୁଛନ୍ତି, ସେଠି କହୁଛନ୍ତି ଯେ କଣ ନା "Pain is the signature of ignorance. Pain is the signature of ignorance." ଯନ୍ତ୍ରଣାଟା, ଏଇ ଯୋଉ ବ୍ୟଥା, ବେଦନା, ଯନ୍ତ୍ରଣା ଆମେ ଯୋଉ କହୁଛୁ, ସିଏ ଆଉ କଣ କି? ସିଏ ହଉଛି ଅଜ୍ଞାନତାର ସ୍ୱାକ୍ଷର, ସିଗ୍ନେଚର ଅଫ ଇଗ୍ନୋରାନ୍ସ। ଆଉ ସିଏ ତା ସାଙ୍ଗରେ ଆଉ କଣ ଅଛି? ସେ ଅଜ୍ଞାନତା କଣ କରିଛି? ସେ ଅଜ୍ଞାନତା attesting the secret God denied by life. ସିଏ ଆଟେଷ୍ଟ କରୁଛି, ପ୍ରମାଣିତ କରୁଛି। ସେଇ ଅଜ୍ଞାନତା ପ୍ରମାଣିତ କରୁଛି ଯେ ଆମର ଜୀବନ ଭିତରେ, ଆମ ଜୀବନ କ୍ଷେତ୍ରଟି, ଆମ ଭିତରେ ଯୋଉ ସିକ୍ରେଟ ଗଡ, ଆମ ଭିତରେ ଯୋଉ କଣ ଯୋଉ ଲୁକାୟିତ ହେଇକି ଯୋଉ ଦିବ୍ୟ ଶକ୍ତି ଅଛନ୍ତି, ଭଗବାନ ଯୋଉ ଅଛନ୍ତି ବା ଆବୃତ ହେଇକି ଯୋଉ ଭଗବାନ ଅଛନ୍ତି, ସେ ଭଗବାନଙ୍କୁ ସେ ଅସ୍ୱୀକାର କରୁଛି। Attesting the secret God denied by life. ଆଉ ଯେପର୍ଯ୍ୟନ୍ତ ଜୀବନ ସେଇ ସଂଗୁପ୍ତ ଭଗବାନ ବା ସେଇ ଯୋଉ ଭିତରେ ରହିଥିବା ସିକ୍ରେଟ ଗଡଙ୍କୁ ଖୋଜିକି ବାହାର ନ କରିଛି ବା ସେଠି ନ ପହଞ୍ଚିଛି, until life finds him, pain can never end. କେବେ ହେଲେ ଆମର ସମାଧାନ ହବନି। ବେଦନା, ଯନ୍ତ୍ରଣା, ଏଇ ଯୋଉ ଦୁଃଖ କଷ୍ଟ ଆମେ ଯୋଉ କହୁଛୁ ଯେ କାହିଁକି ଏଇଟା ହେଲା, କାହିଁ ହଉଛି, ଆମେ ତ ଆସିଗଲାଣି ମାଙ୍କ ପାଖକୁ, ଆମେ ତ ପାର୍ଥିବ ଧାରାରେ ଅଛୁ, କାହିଁକି ଆମ ଜୀବନ ଭିତରେ ଦୁଃଖ ଯନ୍ତ୍ରଣା ଆସୁଛି? ଇଏ ସବୁ ସତ୍ତ୍ୱେ ଆମ ଭିତରେ ସେଇ ଯୋଉ ଅଜ୍ଞାନତା, ସେଇ ଯୋଉ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଣିତ କରୁଛି ଯେ ନାହାନ୍ତି କେହି ଆମ ଭିତରେ ଭଗବାନ। Attesting the secret God denied by life. ଜୀବନ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ନାଇଁ। କେବେ ଆମେ କୋଉ ସମୟରେ ଭାବୁନୁ। କ୍ୱଚିତ ସମୟରେ ଆମେ, ଖୁବ କମ ସମୟରେ ଆମେ ଭାବୁଛୁ, ହଁ, ଆମେ ମାଙ୍କ ପାଖରେ ଅଛୁ, ମା ଆମ ସାଙ୍ଗରେ ଅଛନ୍ତି, ମୁଁ ମାଙ୍କ ସହିତ ରହିଛି, ମା ମୋ ସହିତ ଅଛନ୍ତି। କିନ୍ତୁ ଏଇ ଯୋଉ ଫିଲିଙ୍ଗସଟା, ଏଇ ଫିଲିଙ୍ଗସଟା ଗୋଟେ ରିଏଲାଇଜେସନ କୁ ଆସିବା ଦରକାର।
ଅଦରୱାଇଜ ସେଇଟା କେବେ ହେଲେ ହେଇପାରିବନି। ଇଭିନ୍ ରିଏଲାଇଜେସନ ମଧ୍ୟ ସଫିସିଏଣ୍ଟ ନୁହେଁ, ତାକୁ ବି ସେମାନେ କହୁଛନ୍ତି ଖାଲି ରିଏଲାଇଜେସନ ହେଲେ ବି ହବନି, ତାପରେ ଡିସେଣ୍ଟ ବି ଦରକାର। ଯାହା ହଉ, ତାକୁ ଆମେ ଦେଖିବା ପରବର୍ତ୍ତୀ। ତ ଏଇ ଜିନିଷଟି ଆମ ଭିତରେ ରହୁନି ସ୍ଥାୟୀ ହେଇକିରି। ଗୋଟେ ସମୟରେ ଆମେ କହୁଛୁ ଠିକ ଅଛି, ଆମେ ଭଗବାନଙ୍କ ସହିତ ଯୋଡି ହେଇକି ଅଛୁ, କିନ୍ତୁ ଅନ୍ୟ ସମୟରେ ଆମେ ପୁଣି ଅଲଗା ହେଇଯାଉଛୁ। ସେଇ ଯୋଉ ଲିଙ୍କ, ସେ ଲିଙ୍କଟି କଟି ଯାଉଛି ଏବଂ ସେ ହେଉଛି ଆମ ପାଇଁ ଗୋଟେ ପ୍ରକାର ବିକଳ ଅବସ୍ଥା। ଆଉ ସେଇଥିପାଇଁ ହିଁ ଆମକୁ ଦରକାର ପଡୁଛି ସାଧନା। ଆଉ ଯୋଉଥିପାଇଁ ବାରମ୍ବାର ଆମେ ଦେଖିବା, ମହାରାଜଜୀ ଗୋଟିଏ କଥା ଆମକୁ କହୁଥିଲେ, ମା ନିରନ୍ତର ଏଇ ନାମ ତମେ ଜପ କର। ନିରନ୍ତର ବୋଲି ଶବ୍ଦଟି ବ୍ୟବହାର କରିଥିଲେ। ଯଦିଓ ଆମେ କଣ କହୁଛୁ ନା, ଆମେ କହୁଛୁ ଠିକ ଅଛି, if anything wrong happens, immediately utter my name, ମା ମା ମା। ଯଦି କିଛି ଅସୁବିଧା ଆସୁଛି ତାହେଲେ ମା ନାମ, ମୋର ମା ନାମ ଜପ କର। କିନ୍ତୁ ମହାରାଜଜୀ କଣ କହୁଥିଲେ? ମହାରାଜଜୀ କହୁଥିଲେ ନିରନ୍ତର ଜପ କର। କାହିଁକିନା ନିରନ୍ତରତା ହିଁ କଣ କରିବ ନା ସେଇ ଯୋଉ ଇଗ୍ନୋରାନ୍ସ ଭିତରୁ ବାହାରକୁ ଆମକୁ ଆଣିବ, ଯାହା ଫଳରେ କି ଗୋଟେ ଟ୍ରୁଥ ନଲେଜ ପାଖରେ ଆମେ ଯାଇକରି ପହଞ୍ଚିବା। କିନ୍ତୁ ତା ମାନେ ନୁହେଁ ଯେ ଏଇସବୁ ଜିନିଷ ଆମେ କରିଦେଲେ ସବୁଗୁଡାକ ହଠାତ୍ ସବୁ ଚେଞ୍ଜ ହେଇଯିବ। ଆମେ ଯେମିତି ଭାବୁଛୁ ଯେ ଅତିମାନସ ଆସିଗଲା, ମା ଘୋଷଣା କଲେ 56 ମସିହାରେ ଯେ ଅତିମାନସ ବର୍ତ୍ତମାନ ପୃଥିବୀରେ ତାର କ୍ରିୟା ଆରମ୍ଭ କରିଦେଲା। ସେଟା ଆଉ it is not a promise, it is a living fact of spiritual experience, ଏଇଟା ଘୋଷଣା କରିଦେଲେ। ତାପରେ ଆମର ଏକ୍ସପେକ୍ଟେସନ କଣ ହେଲା? ଆମର ଏକ୍ସପେକ୍ଟେସନ ରହିଲା ଯେ ସବୁ ଗୁଡାକ ଚେଞ୍ଜ ହେଇଯିବ, ସବୁ ପରିବର୍ତ୍ତନ ହେଇଯିବ। କିନ୍ତୁ ସେମାନେ କହୁଛନ୍ତି it does not follow that humanity as a whole will become supramental. ଏଇଟା ଏମିତି ନୁହେଁ ଯେ ଆମେ କହିଦେବାନି ଯେ ସମଗ୍ର ମଣିଷ ଜାତି ଏକଦମ ହେଇଗଲା, ସବୁ ସୁପ୍ରାମେଣ୍ଟାଲ ହେଇଯିବ। ହେବ ନାହିଁ। କାହିଁକି ହେବ ନାହିଁ ନା ଗୋଟେ ସବୁ ତାର ଲାଡର ରହିଛି। ଏମିତି ଚେଞ୍ଜ ଗୁଡାକ ସବୁ ଯଦି ଏବ୍ରପ୍ଟଲି ହେଇଯାଉଥାନ୍ତା ତାହେଲେ ତ ଭିନ୍ନ କଥା ହୁଅନ୍ତା, ଆଉ ସେଟା ହେଇ ବି ପାରିବନି। କାହିଁକି ହବନି ନା truth born too soon might break the imperfect earth. ଯଦି ଅତି ଶୀଘ୍ର ଗୋଟେ ଜିନିଷ ପଳେଇ ଆସିଲା, ବା ମା ଭୈରବୀ କହୁଛନ୍ତି ଯେ ମନୁଷ୍ୟର ପ୍ରକୃତି ଏତେ ତମଗ୍ରସ୍ତ, ଏତେ ସୀମାବଦ୍ଧ ଯେ ତାକୁ ହଠାତ୍ ତାର ବହୁ ଉର୍ଦ୍ଧ୍ୱର ଏକ ଆୟତନରେ ଉଠାଇ ଧରିହେବ ନାହିଁ। ହଠାତ୍ ତାକୁ ଗୋଟେ ଏବ୍ରପ୍ଟ ଚେଞ୍ଜ ପାଖେ ନେଇ ପହଞ୍ଚେଇବନି। ତେଣୁ ସବୁ ଗୁଡାକ ଯେ ସବୁ ଏକା ସାଙ୍ଗରେ ହେଇଯିବ ତା ନାହିଁ। ତାର ପୂର୍ବରୁ କଣ ହବ ନା ଗୋଟେ ରେସ୍ ସେମିତି ତିଆରି ହବ, ଗୋଟେ ଜାତି ତିଆରି ହବ, ଯୋଉ ଜାତିର ଭୂମିକାରେ ଆପଣମାନେ ସମସ୍ତେ ଅଛନ୍ତି। ମୁଁ କହିବି ଆପଣମାନେ ସମସ୍ତେ ଏଇଥିପାଇଁ ଫର୍ଚୁନେଟ। ସେଇମିତି ଗୋଟେ ସୁପ୍ରା ହ୍ୟୁମାନ ବା ସୁପର ହ୍ୟୁମାନ ରେସ୍, ସେଇ ରେସ୍ ତିଆରି କରିବା ପାଇଁ ଆପଣମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ। ଆପଣମାନଙ୍କ ଭିତରେ ଦେଇକରି ହିଁ ସେ ଜାତି ଏଠି ପ୍ରକାଶିତ ହଉଛି। ଯେମିତି ଇଏ ମେଣ୍ଟାଲ ବିଙ୍ଗସ୍ ଅଛନ୍ତି, ଇଏ ତା ପୂର୍ବରୁ ଭାଇଟାଲ ବିଙ୍ଗସ୍ ଅଛନ୍ତି, ମେଣ୍ଟାଲ ବିଙ୍ଗ ଆସିଛି, ସେମିତି ଇଏ ମେଣ୍ଟାଲ ବିଙ୍ଗ ମାନେ ଅଛନ୍ତି, ତା ସହିତ ଏଇଭଳିଆ ଆଉ ଗୋଟେ ରେସ୍ ଆସିବ, ଆସୁଛି। ଏବଂ ତାପରେ କଣ ହବ ନା ସେଗୁଡ଼ିକ ନେଇକରି ଆମେ ଆମ ଭିତରେ ଯୋଉମାନେ ଆମେ ମାଙ୍କ ପାଖକୁ ଆସୁଛୁ, ଯୋଉମାନେ ଏଇ ଚେଞ୍ଜକୁ ଆକ୍ଚୁଆଲି ଆମେ ରିଅଲାଇଜ କରୁଛୁ, ଏଇଟା ଖାଲି ଆମ ପାଇଁ ଗୋଟେ କହିବାର କଥା ନୁହେଁ, ଏଇଟା ଗୋଟେ ଆମର ନିଜର ଗୋଟେ ନିହାତି ଇନର ରିଅଲାଇଜେସନ, ଗୋଟେ ଇନର ପରସେପସନ, ଆଉ କହିବାକୁ ଗଲେ ଗୋଟେ ସର୍ଟିଚ୍ୟୁଡ। ଆମମାନଙ୍କ ପାଇଁ ଇଏ ଗୋଟେ ଏମିତି ସମ୍ଭାବନା ତିଆରି କରୁଛି, ଏମିତି ଗୋଟେ ପସିବିଲିଟି ତିଆରି କରୁଛି ଯେ ଗୋଟେ ଲେଭେଲରୁ ଯାଇକରି ଆଉ ଗୋଟେ ଲେଭେଲରେ ପହଞ୍ଚିବା ପାଇଁ ସେ ଗୋଟେ ପୁସ୍, ଗୋଟେ ଠେଲିବା, ଗୋଟେ ପ୍ରପେଲିଂ ପାୱାର ଆମକୁ ସେ ଦଉଛି। ଏବଂ ସେଇ ପ୍ରପେଲିଂ ପାୱାରଟା ହଉଛି ଗୋଟେ ବଡ ଜିନିଷ, ଆଉ ତାର କାମଟା ହଉଛି ବଡ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ଆଉ ସେଇଟା ହିଁ କଣ କରୁଛି ନା, ଏଇ ପାର୍ଥିବ ବାତାବରଣ ଭିତରେ ଏଇ ଯୋଉ ଆମେ ଯାହାକୁ କହୁଛୁ ଗୋଟେ ହ୍ୟୁମାନିଟି ଆଜ ଏ ହୋଲ, ବା ଆମେ ଯୋଉ କହୁଛୁ ଯେ ହ୍ୟୁମାନିଟି ଅନ୍ ଆର୍ଥ, ପୃଥିବୀ ଉପରେ ଥିବା ଯୋଉ ମାନବ ସଭ୍ୟତା, ମାନବ ଜାତି, ତା ଭିତରେ ଗୋଟେ ଚେଞ୍ଜକୁ ଇନଫ୍ୟୁଜ କରୁଛି। ତେଣୁ ଆମମାନଙ୍କର ଭୂମିକା କଣ, କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଏକଥା ମଧ୍ୟ ସତ୍ୟ ଯେ ଯୋଉମାନେ ଫୋର ଫ୍ରଣ୍ଟରେ ରହିବେ, ପରିବର୍ତ୍ତନକୁ ସବୁବେଳେ କେହି ବି ଏତେ ସହଜରେ ଗ୍ରହଣ କରନ୍ତିନି। କାହିଁକି ନା ସାବିତ୍ରୀ ଏକଥା ମଧ୍ୟ ସେ କହୁଛନ୍ତି ଯେ hard is it to persuade earth nature's change, mortality bears ill the eternal touch. ପାର୍ଥିବ ପ୍ରକୃତିକୁ ଗୋଟେ ବିପୁଳ ପରିବର୍ତ୍ତନ, ଗୋଟେ ବିପୁଳ ରୂପାନ୍ତର, ଗୋଟେ ଏଡ ବଡ ଚେଞ୍ଜକୁ ଭିତରକୁ ପଶିବା ପାଇଁ ପ୍ରବର୍ତ୍ତେଇବା, ପ୍ରରୋଚିତ କରିବା ବହୁତ କଷ୍ଟକର। ବିରୋଧ ତା ଭିତରେ ବହୁତ ଆସିବ। କାହିଁକି ନା ମୋର୍ଟାଲିଟି ମାନେ bears ill the eternal touch, ଭଗବାନଙ୍କର ସଂସ୍ପର୍ଶକୁ, ଭଗବାନଙ୍କର ସ୍ପର୍ଶକୁ ସହ୍ୟ କରିବା ପାଇଁ ଏଇ ଯୋଉ ମରଣଶୀଳ ପାର୍ଥିବ ପ୍ରକୃତି ବା ପୃଥିବୀ, ଇଏ ପ୍ରସ୍ତୁତ ହୁଏନି। ତେଣୁ ବିରୋଧ ମଧ୍ୟ ଆସିବ। ଆଉ ସେ ବିରୋଧ ଗୁଡାକ କାହା ଉପରେ ପ୍ରତିଫଳିତ ହବ? ଅବଭିୟସଲି ଯୋଉମାନେ ତାର ଫୋର ରନର୍ସ, ଯୋଉମାନେ ଆଗରେ ଥିବେ ଯୁଦ୍ଧ କ୍ଷେତ୍ରରେ, ଯୋଉମାନେ ସୈନିକମାନେ ଅଛନ୍ତି, ସେଇମାନଙ୍କ ଉପରେ ଆକ୍ରମଣ ହଉଛି, ସେଇମାନେ କ୍ଷତିଗ୍ରସ୍ତ ହଉଛନ୍ତି। ଆମେ ଯୋଉମାନେ ସିଭିଲିଆନ୍ସ, ଆମେ ଘରେ ବସିଛେ, ଆମ ପାଇଁ କିଛି ନାହିଁ, ଆମେ ପଛରେ ଅଛୁ। କିନ୍ତୁ ଆଗରେ ଯିଏ ରହିବ ସେ ଟାର୍ଗେଟେଡ ହବ। ତେଣୁ ଆମେମାନେ ଟାର୍ଗେଟେଡ ହଉଛେ, ହବାଟା ସ୍ୱାଭାବିକ। କେମିତି ଟାର୍ଗେଟେଡ ହଉଛେ? କାହା ଦ୍ୱାରା? ଦୁଇ ପ୍ରକାର ଶକ୍ତିଙ୍କ ଦ୍ୱାରା ଟାର୍ଗେଟେଡ ହଉଛି। ଗୋଟିଏ ହେଲା ପାର୍ଥିବ ଶକ୍ତି, ଆର୍ଥ ନେଚର। ଆର୍ଥ ନେଚର ସିଏ ଯୋଉ ପରିବର୍ତ୍ତନ ହବା ପାଇଁ ବିମୁଖତା ତା ଭିତରେ ଅଛି, ଏ ପରିବର୍ତ୍ତନକୁ ଏତେ ସହଜରେ ସେ ଗ୍ରହଣ କରିବନି। ସେଠୁ ଗୋଟେ ରେଜିଷ୍ଟାନ୍ସ ଆମେ ପାଉଛେ, ତାର ଫଳ ଆମେ ଭୋଗିବା କି ନାହିଁ? ଭୋଗିବା। ତା ସହିତ ଆମ ଭିତରେ, ଏବଂ ଆମ ଭିତରର ଅବସ୍ଥା ଏମିତି ଯେ ଆମେ ମଧ୍ୟ ଗୋଟେ ସେପାରେଟ ଇଣ୍ଡିଭିଜୁଆଲ ନୁହେଁ। ଆମେ କେବେ ଭାବିବାନି ଯେ ଆମେ ଗୋଟେ ପୃଥକ ବ୍ୟକ୍ତିତ୍ୱ। ଆମର ଏଇ ବ୍ୟକ୍ତିତ୍ୱଟି ଏଇ ପାର୍ଥିବ ଚେତନାଗତ ବ୍ୟକ୍ତିତ୍ୱ ସହିତ ଯୋଡି ହେଇକି ଅଛି ପ୍ରତ୍ୟେକ ସ୍ତରରେ, ଅବଚେତନାଠୁ ଆରମ୍ଭ କରି ଚେତନାଠୁ ଆରମ୍ଭ କରିକି ଅତିଚେତନାର ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଆମେମାନେ ଯୋଡି ହେଇକି ଅଛୁ। ତେଣୁ ଭିତରୁ ମଧ୍ୟ ରେଜିଷ୍ଟାନ୍ସ ଆସୁଛି। ଆଉ ଏଇ ଯୋଉ ପ୍ରତିରୋଧ, ଏଇ ପ୍ରତିରୋଧ ପ୍ରତିଫଳିତ ହଉଛି କୋଉଠି ନା ଆମ ମାନଙ୍କର ଯୋଉ ବାସ୍ତବ ଯୋଉ ଜୀବନ, ଯାହାକୁ ଆମେ ପ୍ରାକ୍ଟିକାଲ ଲାଇଫ ବୋଲି କହୁଛୁ, ସେଇଠି ପ୍ରତିଫଳିତ ହଉଛି। କାହିଁକିନା ପ୍ରାକ୍ଟିକାଲ ଲାଇଫ ଭିତର ଦେଇକିରି ହିଁ ଆମେ ଯାଉଛୁ ଏଇ ଯୋଉ ଚେଞ୍ଜ ପାଇଁ, ଏଇ ସୁପ୍ରାମେଣ୍ଟାଲ ଚେଞ୍ଜ ପାଇଁ। ଏଇଠି ତ ହବ ନା, ଏ ପାର୍ଥିବ ଜୀବନ ଭିତରେ ତ ହବ ନା। ତେଣୁ ପାର୍ଥିବ ଜୀବନର ପ୍ରତ୍ୟେକଟି ଧାରା ଭିତର ଦେଇକି ଯେତେବେଳେ ଆମେ ଯାଉଛୁ, ଏବଂ ଏଇ ଯୋଉ ରେଷ୍ଟ ଏପଟେ ଆମେ କଣ କରିଛୁ ନା, ଏପଟେ ଆମେ ମାଙ୍କ ପାଖରେ ଯାଇକରି ସ୍ୱୀକୃତି ଦେଇଛୁ। ଯେତେବେଳେ ମାଙ୍କ ସାଙ୍ଗରେ, ମାଙ୍କ ଆଖି ସାଙ୍ଗରେ ଆଖି ଆମେ ମିଳେଇଛୁ, ଏବଂ ଯୋଉ ସମୟରେ ଆମେ କହିଛୁ ଯେ ମା ମୁଁ ତୁମର, ତୁମ କାର୍ଯ୍ୟ ପାଇଁ ମୁଁ ପ୍ରସ୍ତୁତ, ସେତେବେଳେ କଣ ହେଇଛି ନା ମାଙ୍କର ଯୋଉ ଏଇ ରୂପାନ୍ତରକାରୀ ଶକ୍ତିର ଯୋଉ କ୍ରିୟା, ସେଗୁଡ଼ିକ ଆମ ଭିତରେ ଘଟିବାକୁ ଲାଗୁଛି। ସେ ଆମକୁ ପରିବର୍ତ୍ତନ କରିବ ଏବଂ ଆମର ପରିବର୍ତ୍ତନର ମାଧ୍ୟମରେ ମଧ୍ୟ ଦେଇକରି ଏଇ ଯୋଉ ହ୍ୟୁମାନିଟି ଅନ୍ ଆର୍ଥ, ତା ଭିତରେ ଗୋଟେ ଗ୍ରେଟ୍ ଚେଞ୍ଜ ଆଣିବ। ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥା ଭିତରେ ଯୋଉ ବର୍ତ୍ତମାନ ଯୋଉ ଫ୍ରିକ୍ସନଟି ତିଆରି ହେଉଛି ଯେ ଆମେ ଚାହୁଁଛୁ ଏଇଭଳିଆ ଗୋଟେ ପରିବର୍ତ୍ତନକୁ, କିଛି ଗୋଟେ ଅଂଶ ଆମ ଭିତରେ ତାର ପରିବର୍ତ୍ତନକୁ ବିରୋଧ କରିବାରେ ଲାଗୁଛନ୍ତି, ତେଣୁ ସୃଷ୍ଟି ହେଉଛି ଯାବତୀୟ ବିଶୃଙ୍ଖଳା। ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ କହୁଛନ୍ତି ଯେ ଖାଲି ତମ ରିଏଲାଇଜେସନରେ ତ ଏ କଥାଟି ହବନି, ଗୋଟେ ଡିସେଣ୍ଟ ଅଫ ଲାଇଟ୍, ଗୋଟେ ଆଲୋକର ଅବତରଣ, ସେଇଟା ଦରକାର। ଖାଲି ରିଏଲାଇଜେସନ କଣ କରିବ ନା ଗୋଟେ ଷ୍ଟାଟିକ ଅବସ୍ଥାରେ ନେଇକି ପହଞ୍ଚେଇବ, ସିଏ ଗୋଟେ ବଡ ଚେଞ୍ଜ କରିପାରିବନି। ମୁଁ ରିଏଲାଇଜ କଲି, ମୁଁ ରିଏଲାଇଜ କଲେ କଣ ହବ ଯଦି ମୋ ପାଖରେ ସାମର୍ଥ୍ୟ ନାହିଁ, ମୋ ପାଖରେ ସେତିକି ଆଲୋକ ନାହିଁ, ମୁଁ କରିବି କଣ? ମୁଁ ରିଏଲାଇଜ କରୁଛି ଯେ ମୁଁ ଯାଇକରି ଏ କାମଟା କରିପାରିବି ବା ମୋ ଦ୍ୱାରା ଏ କାମଟା ହେଇପାରିବ ବା ଯାହା ବି ହଉ, କିନ୍ତୁ ମୋ ସେ କାର୍ଯ୍ୟଟି କରିବା ପାଇଁ ମୋ ପାଖରେ ଆଲୋକର ଅଭାବ, ମୋ ପାଖରେ ଚେତନାର ଅଭାବ, ତାହେଲେ ମୁଁ କରିବି କେମିତି? ତେଣୁ ରିଏଲାଇଜେସନ ସାଙ୍ଗରେ ଡିସେଣ୍ଟ ଅଫ ଲାଇଟ୍ ବି ଦରକାର, ସେଇ ଯୋଉ ଦିବ୍ୟ ଆଲୋକର ଅବତରଣ। ଆଉ ଭାଇ ଭଉଣୀମାନେ, ଦିବ୍ୟ ଆଲୋକର ଅବତରଣ ଯଦି ଘଟିଲା ତାହେଲେ କଣ ସେ ହବ? ତାର କଣ୍ଡିସନ କଣ? ତାର କଣ୍ଡିସନ ଟିକେ ମଧ୍ୟ ମହାବୀର କହୁଛନ୍ତି, ଏକମାତ୍ର ସତ୍ୟ ଏବଂ ଜ୍ୟୋତିର୍ବିଧାନକୁ ଆଶ୍ରୟ କରି ଉଚ୍ଚତମ ଶକ୍ତି ଅବତରଣ କରେ। ତାର ଗୋଟେ ଲ ଅଛି, ସେଇ ଲକୁ ନେଇକି ସେ ଡିସେଣ୍ଡ କରିବ। ଆମେ କହିବାନି ଯେ ଆମର ବିଧାନରେ, ଆମ ଲରେ, ଆମ କ୍ଲଜରେ, ଆମ ସୁଇଟେବିଲିଟିରେ ମାଙ୍କର ଶକ୍ତି ଆମ ପାଖକୁ ଆସିବ ଆଉ କାର୍ଯ୍ୟ କରିବ, ଏଇଟା ତ ହେଇପାରିବନି। କିନ୍ତୁ ଆମ ଭିତରେ କୌଣସି ନା କୌଣସି ଜାଗାରେ ଏମିତି ଗୋଟେ ପ୍ରିଜମ୍ପସନ ଆମ ଭିତରେ ରହୁଛି। ଆମେ ପ୍ରିଜୁମ କରୁଛୁ ଯେ ଯଦି ମା ଆମ ଭିତରେ କାମ କରିବେ ତାହେଲେ ଏଇ ଧାରାରେ କରିବେ, ଆଉ ଯଦି ସେଇ ଧାରାରେ ମା କରୁଛନ୍ତି ତାହେଲେ ଆମେ ରେକଗ୍ନାଇଜ କରୁଛୁ, ୟେସ୍, ଠିକ, ମାଙ୍କର କୃପା ଆମ ପାଖରେ ଅଛି। ଯଦି ସେଇ ଧାରାରେ ନ ହେଲା, ସାଙ୍ଗେ ସାଙ୍ଗେ ଆମ ଭିତରେ ଆସୁଛି ଯେ କାଇଁ ମାଙ୍କର କୃପା କୋଉଠି ରହିଲା? ମାଙ୍କ କୃପା ଥିଲେ କଣ ଏଇ ଜିନିଷ ଏମିତି ହେଇଥାନ୍ତା କି? କିନ୍ତୁ ବୁଝିବା ଦରକାର, ଯେତେବେଳେ ସେ ଆଲୋକଟି ଅବତରଣ କରିବ, ସେ କଣ କରିବ ନା ଆମ ଭିତରର ଇଚ୍ ନୁକ୍ ଆଣ୍ଡ କର୍ଣ୍ଣର ଇଏ ସବୁକୁ ଆଲୋକିତ କରିବ, କାହିଁକିନା ସେ ହଉଛି ପରମ ଆଲୋକ, divine light, descent of divine light, capital L ବୋଲି ସେ ଲେଖୁଛନ୍ତି। ତେଣୁ ସେ ଆଲୋକ ଯେତେବେଳେ ଆମ ଭିତରେ ଆସିବ, ଆମ ଭିତରେ ଯୋଉ ଅନ୍ଧାରିଆ ଦିଗ ଗୁଡ଼ିକ ରହିଛି ଛଟପଟେଇବେ କି ନାହିଁ? ନିଶ୍ଚୟ ଛଟପଟେଇବେ। ଆଉ ଛଟପଟେଇଲେ କଣ ହବ ନା ସେଗୁଡାକ ଆଉ ବାଟ ପାଇବେନି, ସବୁ ବାହାରକୁ ବାହାରିବେ। ଉଦାହରଣ ସ୍ୱରୂପ ଯେମିତି ଆମେ ଦେଖିବା ଯେ ଆମର ଯୋଉ ନଳାଟି ସେଇଟା ବହୁତ ମଇଳା ହେଇକି ଅଛି, ତା ଦେହରେ ନାନା ପ୍ରକାର କୀଟ ବି ହେଇଗଲେଣି, କାଦୁଅ ହେଇସାରିଲାଣି, ମଇଳା ହେଇଗଲାଣି ପୁରା। ସଫା କରିବା ପାଇଁ ଆମେ କଣ କରିବା? କାଦୁଅ ପାଣି ଢାଳିଲେ ସଫା ହବନି, ସଫା ଦରକାର ଆମକୁ, ଆମେ କରିବା କିମ୍ବା ସିଆଡୁ କୌଣସି ମ୍ୟୁନିସିପାଲିଟି ଆସି କରିବ, ଗୋଟେ ଉଚ୍ଚତର ଶକ୍ତି ଆସି କରିବ। ସେ କଣ କରିବ ନା ମଇଳା ଜିନିଷ ଗୁଡ଼ିକୁ ବାହାର କରିବା ପାଇଁ ସେ ସେପଟେ ସଫା ପାଣିଟି ଗୋଟେ ମୁଣ୍ଡରେ ଢାଳିଦେବ। ଆଉ ସଫା ପାଣି ଯେତେବେଳେ ପଶିବ ଭିତରକୁ, ନଳା ଭିତରକୁ, ଆର ସାଇଡରେ କଣ ବାହାରିବ? ଆର ସାଇଡରେ ସବୁ କାଦୁଅ, ପୋକ, କୀଟ ସବୁ ବାହାରିବେ, ସବୁ ବାହାରିବେ। ଆମେ ଯେତେବେଳେ ଦେଖିବା ଯେ ଏ ସଫା ପାଣି ଢଳା ହଉଛି, କିନ୍ତୁ ଏପଟେ ତ ଖାଲି କାଦୁଅ ବାହାରୁଛି, ମଇଳା ପାଣି ବାହାରୁଛି, ଇଏ କଣ କଥା? ନାଇଁ, କିଛି ନାଇଁ, ଠିକ କଥା। ଇଏ ଇଣ୍ଡିକେଟ କରୁଛି ଯେ ଭିତରଟା ସଫା ହଉଛି। ବିଶୃଙ୍ଖଳା ଗୁଡାକ ସବୁ ଦେଖାଯିବ, ଆମେ ଦେଖିପାରିବା। ଗୋଟେ ସମୟରେ ଆମେ ଦେଖିପାରୁନଥିଲେ ବି, ଯେତେବେଳେ ଟୋଟାଲ ଇଗ୍ନୋରାନ୍ସ ଭିତରେ ଥିଲେ, ସେତେବେଳେ କଣ ହଉଥିଲା ନା ଆମେ ଡିଷ୍ଟିଂଗୁଇଶ କରିପାରୁନଥିଲେ ଯେ କୋଉଟା ପରଫେକ୍ସନ, କୋଉଟା ଇମ୍ପରଫେକ୍ସନ, କୋଉଟା ଟ୍ରୁଥ, କୋଉଟା ଫଲସହୁଡ। ସେଇ ଯୋଉ ଡିସ୍କ୍ରିମିନେଟିଂ କାପାସିଟି ଆମ ପାଖେ ନଥିଲା। ଅନ୍ତତଃ ମାଙ୍କ ପାଖକୁ ଆସିଲା ପରେ, ଏତିକି ଭିତରକୁ ପ୍ରବେଶ କଲା ପରେ ଗୋଟେ ଏମିତି ପାୱାର ଆସିଛି ଆମ ପାଖକୁ, ଗୋଟେ ଡିସ୍କ୍ରିମିନେଟିଂ କାପାସିଟି। ତାକୁ ସିନ୍ଥେସିସ୍ ଯୋଗରେ ସେ କ୍ଲାରି ବହୁତ ସୁନ୍ଦର ଭାବେ କହିଛନ୍ତି। ଜଜିଂ ଇଣ୍ଟେଲିଜେନ୍ସ ଆସିବ, ରାଇଟ୍ ଡିସ୍କ୍ରିମିନେସନ ଆସିବ, ଏମିତି ସବୁ ଜିନିଷ ସବୁ ଆସିବ।
ଏବଂ ସେଗୁଡ଼ିକ ଆସିଲେ କଣ କରିବ ନା ସେ ଦେଖେଇଦବ ଯେ ଏଇଟା ହଉଛି ଖରାପ, ଏଇଟା ହଉଛି ଭଲ, ଏଇଟା ହଉଛି ଏଇଆ। ତେଣୁ ଆମେ ଯୋଉ ବର୍ତ୍ତମାନ ଦେଖୁଛୁ ଆଉ ଆମ ଭିତରେ ଯୋଉ ଆସୁଛି ଯେ କାହିଁକି ଆମ ମାନଙ୍କ ଜୀବନ ଭିତରେ ଏତେ ଅସୁବିଧା, ଆରେ ଆମ ମାନଙ୍କ ଜୀବନ ଭିତରେ ତ ଅସୁବିଧା ଆସିବ ହିଁ ଆସିବ, କାହିଁକିନା ଆମେ ମାନେ ହଉଛୁ ଗୋଟେ ଲିଭିଂ ଲାବୋରେଟୋରୀ, ମାଙ୍କ ଶକ୍ତିର କ୍ରିୟାର ଚେତନାର ଗୋଟେ ଗୋଟେ ପ୍ରୟୋଗଶାଳା ଆମର ଭିତରେ ଦେଇ ତ ହଉଛି। ଅନ୍ୟମାନେ କାହିଁକି ସେ ବଦଳ କରିବେ? ସେମାନଙ୍କ ଭିତରେ କାହିଁକି ଦେଖାଯିବ? ଦେଖାଯିବନି। ତେଣୁ ଆମ ଭିତରେ ଆମେ, ତା ମାନେ ନୁହେଁ ଯେ ଆମେ ସେଗୁଡ଼ିକୁ ସବୁ welcome କରିବା, not that. ଆମେ ସେମିତି ଭାବରେ ନବାନି। ଯେତିକି ଜିନିଷ ଆମେ ଦେଖୁଛୁ, ଯୋଉ ପରିମାଣରେ ଆମ ଭିତରେ ଆମେ ଦେଖୁଛୁ ଇନକମ୍ପିଟେନ୍ସି ଆସିଲା, ଡିଷ୍ଟର୍ବାନ୍ସ ଆସିଲା, ଡିସହାରମୋନି ଆସିଲା, ଇଗ୍ନୋରାନ୍ସ, ଅଧିକ ମାତ୍ରାରେ ମାଙ୍କୁ ଆମେ ଡାକିବୁ, ଅଧିକ ମାତ୍ରାରେ ମାଙ୍କର ପାଖକୁ ଆମେ ଲିନ୍ କରିବୁ। ଆମ ନିଜ ଶକ୍ତି ଉପରେ ନୁହେଁ, ମାଙ୍କର ଶକ୍ତି ଉପରେ, ଶକ୍ତି ପ୍ରତି ଆମେ ଲିନ୍ କରିବୁ, ତାଙ୍କ ଉପରେ ଆମେ ଅଧିକ ଆଶ୍ରୟ କରିବୁ, ଅଧିକ ବ୍ୟାକୁଳ ହେଇକିରି ଆମେ ମାଙ୍କୁ ଡାକିବୁ। ଆଉ that we ଆମର ଏଗୁଡ଼ା ସବୁ ଚେଞ୍ଜ ହବ। ଆଉ ସେଟା ଖାଲି ଆମ ପାଇଁ ନୁହେଁ, ଏଇଟା ଆମ ପାଇଁ ଯେତିକି ଆବଶ୍ୟକ, ଏ ସାମଗ୍ରିକ ପରିବର୍ତ୍ତନ ପାଇଁ ମଧ୍ୟ ଠିକ ସେତିକି ପରିମାଣରେ ଆବଶ୍ୟକ। ତେଣୁ ଆମେ କଣ ହଉଛି କଥାଟି, ଆମେ ଯେତେବେଳେ ଏଇଭଳି ଏକ ପରିବର୍ତ୍ତନକୁ ଲକ୍ଷ୍ୟ ରଖୁଛୁ, ସେତେବେଳେ ଦୁଇଟି ଜିନିଷ ଆମେ ଲକ୍ଷ୍ୟ କରିବା ଯେ ଆମେ ମାଙ୍କୁ ଡାକିବା, ମାଙ୍କୁ ଆବାହନ କରିବା, ମାଙ୍କ ଶକ୍ତିକୁ ଆମ ଭିତରକୁ ଓହ୍ଲେଇ ଆଣିବାକୁ ଚେଷ୍ଟା କରିବା, ଟୁ ବ୍ରିଙ୍ଗ ଡାଉନ। ଆଉ ଯଦି ଆମେ ତାଙ୍କୁ ଓହ୍ଲେଇ ଆଣିବାକୁ ଚେଷ୍ଟା କଲେ, ଯଦି ଆମେ ସେଇଭଳି ମାଙ୍କର ଶକ୍ତିକୁ, ମାଙ୍କ ଚେତନାକୁ ଆମମାନଙ୍କ ଭିତରେ ଏଷ୍ଟାବ୍ଲିଶ କରିବାକୁ ଇଚ୍ଛା କଲେ, ଯୋଉଟାକି ଆମେ କରୁଛେ, ପ୍ରତ୍ୟେକ କରୁଛେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟଟି କଣ? ତା ପରବର୍ତ୍ତୀ ପର୍ଯ୍ୟାୟଟି ହଉଛି ଟୁ ଲେଟ୍ ଇଟ୍ ୱାର୍କ। ଆସିବେ ମା, ମାଙ୍କୁ ଆଣିକି ଆମେ ଘର ଭିତରେ ରଖିଦେଲେ ମା ଚୁପ୍ ହେଇକି ବସିବେନି। ମା ଏମିତି ବସିକିରି ଖାଲି ପୂଜା ପାଇବା ପାଇଁ ଆସିନାହାନ୍ତି। ମା ବାରମ୍ବାର ସେଟା କ୍ଲିୟର କରିଛନ୍ତି ଯେ why do men worship? It is their laziness. It is better to become than to worship. ଲୋକମାନେ କାହିଁକି ପୂଜା ପୂଜା ପୂଜାରେ କାହିଁ ଲାଗିଛନ୍ତି? ଦରକାର ନାହିଁ। ସେ ଯାହା ରିପ୍ରେଜେଣ୍ଟ କରୁଛନ୍ତି ତମେ ସେଇଆ ହେବା, ଏଇଟା ହିଁ ହଉଛି ତାଙ୍କ ପୂଜା। ମା ଆସିଛନ୍ତି, ମା ଆସିଛନ୍ତି, କେମିତି ଆସିଛନ୍ତି ନା ରୂପାନ୍ତରକାରିଣୀ ମହାଶକ୍ତି ରୂପେ ଆସିଛନ୍ତି। କୋଉଥିପାଇଁ ଆସିଛନ୍ତି? ଆଉ ରୂପାନ୍ତରକାରିଣୀ ମହାଶକ୍ତି ଯୋଉ ଆସିଛନ୍ତି, ସେ କଣ ଆମେ ଭାବୁଥିବା ଯେ ସେ ଆମ ଭିତରକୁ ଆସିବେ, କିଛି କାମ କରିବେ ନାହିଁ? ଏଇଟା ତ ହେଇପାରିବନି, କେବେ ହେଇପାରିବନି। କାହିଁକିନା ତାର କାମ ହଉଛି ଚେଞ୍ଜ କରିବା। ଯଦିଓ ସବୁ ଯାକ ଏକା ସାଙ୍ଗରେ ଗୋଟେ ମୁମେଣ୍ଟରେ ଚେଞ୍ଜ ହବାଟା ସମ୍ଭବ ନୁହେଁ। କାହିଁକି ନା ମା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆମମାନଙ୍କର ନିଜସ୍ୱ ଯୋଉ ସ୍ୱଭାବ, ଯୋଉ ପ୍ରକୃତି, ଯୋଉ ଧାରା, ତାର ହିସାବରେ ଆମ ଭିତରେ ଚେଞ୍ଜେସ୍ ଆଣନ୍ତି। ତେଣୁ ଗୋଟେ ସମୟରେ ମୋ ଭିତରେ ଯୋଉ ଚେଞ୍ଜେସ୍ ହଉଛି, ମୋ ଠାରୁ ବହୁ ଗୁଣରେ ଚେଞ୍ଜେସ୍ ଆପଣମାନଙ୍କ ଭିତରେ ହଉଛି। କାହିଁକିନା ମୋର ପ୍ରକୃତି ହିସାବରେ, ମୋର ଯୋଉ ସ୍ୱଭାବ ହିସାବରେ, ମୋର ଯୋଉ ଢାଞ୍ଚା ମୁଁ ତିଆରି ହେଇଛି, ମୋର ହିସାବରେ ମତେ ମା ତିଆରି କରୁଛନ୍ତି, ଆପଣମାନଙ୍କ ହିସାବରେ ଆପଣଙ୍କୁ ତିଆରି କରୁଛନ୍ତି, ପ୍ରତ୍ୟେକଙ୍କ ହିସାବରେ ତିଆରି କରୁଛନ୍ତି। ତେଣୁ ଡିସେଣ୍ଡ ହେଇଗଲେ ଯେ ଏଇ ସବୁ ଜିନିଷ ଗୁଡାକ ଆମ ଭିତରେ ସବୁ ତତ୍କ୍ଷଣାତ୍ ସବୁଗୁଡା ସେଇଟା ଆସିପାରିବନି। କିନ୍ତୁ ଏଇଟା ନିଶ୍ଚିତ କଥା ଯେ ଆମେ ତାଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ଦେବା। ତେଣୁ ଗୋଟିଏ କଥା ଆମେ ମନେ ରଖିବା, when light is there, the light will itself decide to do its work. ଆଲୋକ ଆସିଲା, ଆମେ ମାଙ୍କର ଆଲୋକକୁ ଆବାହନ କଲେ, ମାଙ୍କର ଆଲୋକ ହିଁ ଡିସାଇଡ କରିବ ସେ କାର୍ଯ୍ୟ କେମିତି ହବ। ଆଉ ଯଦି ଏଠି ମାଙ୍କର ପରମ ଇଚ୍ଛା ଶକ୍ତି ଷ୍ଟାଣ୍ଡସ୍ ଅନ୍ ଆର୍ଥ, ପୃଥିବୀରେ ଯଦି ଏଠି ସେ ପ୍ରତିଷ୍ଠିତ ହେଲା, ଏବଂ ଯଦି stands on our life, ଆମ ଜୀବନ କ୍ଷେତ୍ର ଭିତରେ ଯଦି ପ୍ରତିଷ୍ଠିତ ହେଲା, ତାହେଲେ କଣ ହବ? That will, ସେଇ ଯୋଉ ସଂକଳ୍ପ, ସେଇ ଯୋଉ ଇଚ୍ଛା ଶକ୍ତି, that will decide, ସିଏ ଡିସାଇଡ କରିବ, ସିଏ ସ୍ଥିର କରିବ ଯେ କୋଉ ପ୍ରକାର ଜୀବନ, କୋଉ ପ୍ରକାର ପରିବର୍ତ୍ତନ, କୋଉ ପ୍ରକାର ଢାଞ୍ଚା ଦେଇକରି ଆମ ଭିତରେ ଚେଞ୍ଜେସ୍ ହବ। କିନ୍ତୁ ଏଇଟା ସ୍ପଷ୍ଟ ଯେ ଯେତେବେଳେ ଆମେ ଏଇଭଳି ଭାବରେ ମାଙ୍କୁ ଆବାହନ କରୁଛୁ, ତାଙ୍କୁ ଆମ ଭିତରେ କାର୍ଯ୍ୟ କରିବାକୁ ସୁଯୋଗ ଦଉଛୁ, ଗୋଟିଏ କଥା ମନେ ରଖିବା, ସେ ତାଙ୍କର ପ୍ରଥମ କାମ ହଉଛି to break down our present limits of our nature. ଆମ ପ୍ରକୃତିର ଯୋଉ ବର୍ତ୍ତମାନର ଯୋଉ ଲିମିଟ୍ସ ରହିଛି, ଲିମିଟେସନ ରହିଛି, ତାକୁ ସେ ଭାଙ୍ଗିବେ। Breaking down by change nature, by breaking down the present limits. ତାପରେ ଏଷ୍ଟାବ୍ଲିଶ କରିବେ କଣ? ଏ ପରଫେକ୍ସନ ଆଉ ହାରମୋନି, ଗୋଟେ ପରିପୂର୍ଣ୍ଣତା, ଗୋଟେ ସଙ୍ଗତି, ଏଇଟାକୁ ସେ ତିଆରି କରିବେ। ଏଇଭଳି ଭାବରେ ଚେଞ୍ଜ ଗୁଡାକ ଆମ ଭିତରେ ଘଟିବ। ଏବେ ଆମେ ଦେଖିବା ଯେ କାହିଁକି ସବୁ ଗୁଡାକ ଆମ ଭିତରେ ଏତେ ସତ୍ତ୍ୱେ, ଜାଣିବା ସତ୍ତ୍ୱେ, ପାଠଚକ୍ର ଭିତରୁ ପ୍ରବେଶ କରିବା ସତ୍ତ୍ୱେ, ମାଙ୍କୁ ଭଲ ପାଇକି ତାଙ୍କ କାର୍ଯ୍ୟକ୍ରମ କାର୍ଯ୍ୟଧାରା ଭିତରେ କାହିଁକି ଆମର ଏମିତି ଗୋଟେ ଚେଞ୍ଜ ହଉନାହିଁ? କିନ୍ତୁ ଶ୍ରୀଅରବିନ୍ଦ କ୍ଲିୟର କରୁଛନ୍ତି ଯେ ସୁପ୍ରାମେଣ୍ଟାଲ ଫୋର୍ସ ଆସୁ ବା ମାଙ୍କର ଶକ୍ତି ଆସୁ, ଯିଏ ବା ଆସୁନା କାହିଁକି, ଆମେ ଏଇଟା ମନେ ରଖିବା ଦରକାର ଯେ ସିଏ it can hasten things, descent of supramental can hasten things. ନିଶ୍ଚିତ ଭାବରେ ଘଟଣା ଗୁଡ଼ିକୁ, ବସ୍ତୁ ଗୁଡ଼ିକୁ, ତାର ଗତିକୁ ତାର ତ୍ୱରାନ୍ୱିତ କରିବ। କିନ୍ତୁ ଏହା ମଧ୍ୟ ସତ୍ୟ, it is not going to act as a patent medicine. କିନ୍ତୁ ଇଏ ଗୋଟେ ପେଟେଣ୍ଟ ମେଡିସିନ ଭଳିଆ କାମ କରିବ ନାହିଁ। କିମ୍ବା ଏକଥା ମଧ୍ୟ ଆମେ ଆଶା କରିବାନି to change everything in the twinkle of an eye, ଆଖିର ପଲକ ମାତ୍ରକେ ସବୁ ପରିବର୍ତ୍ତନ ହେଇଯିବ, ଏକଥା ମଧ୍ୟ ସେ କରିବ ନାହିଁ। କାହିଁକି କରିବନି? ତାର ବି କାରଣ ଅଛି। ମୁଁ ଯୋଉ କହିଲି, ଆମମାନଙ୍କର ଯୋଉ ବର୍ତ୍ତମାନର ଯୋଉ ଷ୍ଟାଚର, ସେ ବର୍ତ୍ତମାନର ଷ୍ଟାଚରଟା ଏଥିପାଇଁ responsible, vital egoistic life of man ବୋଲି କ୍ଲିୟର କରୁଛନ୍ତି ମା। କହୁଛନ୍ତି ଯେ ଇଏ ହଉଛି ଗୋଟେ vital egoistic life of man. ବର୍ତ୍ତମାନ ଆମେ ଯୋଉ ଜୀବନ ବଞ୍ଚୁଛୁ, ସେ ଜୀବନ ହଉଛି ଗୋଟେ ଅହଙ୍ଗତ ପ୍ରାଣିକ ଜୀବନ। ଏଇ ଅହଙ୍ଗତ ପ୍ରାଣିକ ଜୀବନଟି କଣ କରୁଛି କି ସବୁବେଳେ ଷ୍ଟ୍ରେସ୍ ଦଉଛି, lay so much stress on desirability of a merely human consciousness. ଗୋଟେ ସାଧାରଣ ତୁଚ୍ଛ ମାନବୀୟ ଚେତନା ଭିତରେ ରହିବାକୁ ଇଏ ସବୁବେଳେ ହିଁ ଇଚ୍ଛା କରୁଛି। ତାରି ଉପରେ ସିଏ ହିଁ ଷ୍ଟ୍ରେସ୍ ଦଉଛି, ଦେଇ ଚାଲୁଛି। ତେଣୁ resist the change from human to divine consciousness. ମଣିଷ ଚେତନାରୁ ଦିବ୍ୟ ଚେତନା ଆଡ଼କୁ ଯିବା ପାଇଁ ଯୋଉ ଚେଞ୍ଜ ଆମ ଭିତରେ ହବା କଥା, ତାକୁ ସେ ରେଜିଷ୍ଟ କରୁଛି। ଆଉ କଣ କରୁଛି ନା ଡିଫେଣ୍ଡ କରୁଛି its right to sorrow and suffering. ଦୁଃଖ ଯନ୍ତ୍ରଣା ଭୋଗିବା, କଷ୍ଟ ଭୋଗିବା, ଇଏ ହଉଛି it is its right, ଏଇଟା ତାର ଅଧିକାର। ଏ ବିଷୟରେ ସେ ଡିଫେଣ୍ଡ କରୁଛି। ଭାବିନିଅନ୍ତୁ ଭାଇ ମାନେ, କୋଉ ପ୍ରକାର ଅବସ୍ଥାରେ ବର୍ତ୍ତମାନ ମଣିଷ ଜୀବନଟା ଅଛି ଏବଂ ଏଇଟା ହିଁ ହଉଛି ଆମ ପାଇଁ ସବୁଠାରୁ ବେଶୀ କଷ୍ଟକର। ଶେଷ କଥାଟି ଆମେ ଦେଖିବା, ସମୟ ସରିଗଲାଣି। ଏ ପରିବର୍ତ୍ତନ ପାଇଁ ଯାହା ସବୁଠାରୁ ପ୍ରଧାନ ଆବଶ୍ୟକତା, ସେଇଟି ହଉଛି ଗୋଟେ ଚୈତ୍ୟ ଭାବର ଜୀବନ ଉପରେ ହସ୍ତକ୍ଷେପ, intervention of a psychic attitude in our life. ଜୀବନ ଉପରେ ଯଦି ଚୈତ୍ୟର ଭାବଟିଏ ପ୍ରଭାବ ବିସ୍ତାର ନ କଲା ବା ଇଣ୍ଟରଭେନ୍ ନ କଲା, ତାହେଲେ ଏଇଭଳି ଗୋଟାଏ ବିପୁଳ ପରିବର୍ତ୍ତନ ଆମ ଭିତରେ ଇନିସିଏଟ କରିବାଟା କଷ୍ଟକର, ଯାହାକି ଆମ ଭିତରେ ହଉଛି। ଆମ ଜାଣତ ଅଜାଣତରେ ଆମେ ସିଏ ଚାଲିଛୁ, ସାଇକିକ ଆଟିଚ୍ୟୁଡ ପାଖକୁ ଆମେ ଯାଉଛୁ। ଏବଂ କାହିଁକି ସାଇକିକ ଆଟିଚ୍ୟୁଡ ଏତେ ହେଲ୍ପଫୁଲ, କାହିଁକି ସାଇକିକ ଆଟିଚ୍ୟୁଡ ଏତେ ସାହାଯ୍ୟ କରୁଛି ନା, ଚାରୋଟି ଜିନିଷ। ଗୋଟିଏ ହେଲା ସାଇକିକ ଭିତରେ ଗୋଟେ ହାପି କନଫିଡେନ୍ସ ଅଛି, ଗୋଟେ ଖୁସିର ସହିତ ଗୋଟେ କନଫିଡେନ୍ସ, ଗୋଟେ ଆସ୍ଥା। ଆଉ ଗୋଟେ ଜିନିଷ ଅଛି ରେଡି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ରେସ୍ପନ୍ସ। ସିଏ ଖୁବ ଶୀଘ୍ର ଜିନିଷକୁ ବୁଝିପାରୁଛି, ଗ୍ରହଣ କରିପାରୁଛି, ତାକୁ ପ୍ରତ୍ୟୁତ୍ତର ବି ଦେଇପାରୁଛି। ସ୍ପଣ୍ଟାନିୟସ୍ ସରେଣ୍ଡର, ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ପିତ ହବା। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ମଧ୍ୟ ଅଛି ସାଇକିକ ଭିତରେ। It knows that the touch of the Guru is meant to help. ଏଇ ଯୋଉ ଗୁରୁଙ୍କର ଯୋଉ ଟଚ୍, ମାଙ୍କର ଯୋଉ ସ୍ପର୍ଶ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ସମାଧିକୁ ସ୍ପର୍ଶ କରୁଛେ, ମାଙ୍କ ଫଟୋକୁ ଯୋଉ ପ୍ରତିମାକୁ ଯୋଉ ସ୍ପର୍ଶ କରୁଛେ, ଇଏ କଣ କରୁଛି ନା ଏଇ ଯୋଉ ସ୍ପର୍ଶ ଟଚଟି ଇଏ ସାହାଯ୍ୟ ପାଇଁ ଆମକୁ ଆସୁଛି। ଏ କଥାଟି ସତ୍ୟସତ୍ତା ଭଲ ଭାବରେ ବୁଝେ। ତେଣୁ ଆମେ ଗୋଟେ ସାଇକିକ ଆଟିଚ୍ୟୁଡ ନେଇକରି ଯିବା। ତା ସହିତ ଗୋଟେ ଶକ୍ତି ମଧ୍ୟ ଆମ ଭିତରେ ରହିବା ଦରକାର। ଗୋଟେ ଶକ୍ତିକୁ ଆମେ ଆବାହନ କରିବା। There must also be a power. କଣ ପାଇଁ? To deal with the ordinary outer life. Ordinary outer ଲାଇଫକୁ ଆମେ ଡିଲ୍ କରିବା from a new inner attitude. ଗୋଟେ ଇନର ଆଟିଚ୍ୟୁଡ ଭିତରକୁ ପଶିବା ପାଇଁ ହେଲେ ଏଇ ଯୋଉ ବାହ୍ୟ ଜୀବନର ପ୍ରତି ଯୋଉ ସଂଘର୍ଷର ଘଟଣାଟି ଘଟୁଛି, ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମ ଭିତରେ ଯଥେଷ୍ଟ ଶକ୍ତି ଦରକାର। ଯୋଉଥିପାଇଁ ଆମେ ଦେଖିଲେ ଜ୍ଞାନ, ବଳ, ସଙ୍ଗତି ଆଉ ପୂର୍ଣ୍ଣତା। ଜ୍ଞାନ ଯେମିତି ଦରକାର, ବଳ ମଧ୍ୟ ସେମିତି ଦରକାର। ତା ନହେଲେ କଣ ହବ ନା ସେଇ ଯୋଉ ସଂଘର୍ଷ ଯୋଉ ଆମେ ଯୋଉ ଫେସ୍ କରିବା, ସମ୍ମୁଖୀନ ଯୋଉ ହବା, ତାକୁ ପାରିବାନି। ତାହେଲେ କଣ ହବ ନା ଏଇଭଳି ଭାବରେ ଯେ ପାୱାରଟି ରହିଲା, one can then make the happenings of that life itself, outer life ର ପ୍ରତ୍ୟେକ ଘଟଣାବଳୀକୁ ଜଣେ ବ୍ୟବହାର କରିପାରିବ a means for the inner change of nature. ସେତେବେଳେ ବାହ୍ୟ ଜୀବନର ପ୍ରତ୍ୟେକଟି ସଂସ୍ପର୍ଶକୁ ଭିତରର ପରିବର୍ତ୍ତନ ପାଇଁ ଜଣେ ଏକ ସାଧନ ରୂପେ ବ୍ୟବହାର କରିପାରିବ। ଆଉ ସେତେବେଳେ ବାହ୍ୟ ଜୀବନଟା ଆମ ପାଇଁ ଗୋଟେ ବାଧା ହେଇକି ଛିଡା ହବନି। ଆଉ ସେଇଭଳିଆ ଶକ୍ତିକୁ ଆମେ ଆବାହନ କରିବା। ଖୁସିର କଥା, ଆମେ ଯେତେବେଳେ ମାଙ୍କ ପାଖକୁ ଆମେ ଆସୁଛୁ, ମାଙ୍କୁ ଆବାହନ କରୁଛୁ, ଚାରୋଟି ଯାକ ଜିନିଷ ଆମ ଭିତରକୁ ପ୍ରବାହିତ ହଉଛି। ଜ୍ଞାନ ଆସୁଛି, ବଳ ମଧ୍ୟ ଆସୁଛି, ସଙ୍ଗତି ମଧ୍ୟ ଆସୁଛି, ତିଆରି ହଉଛି, ପୂର୍ଣ୍ଣତା ମଧ୍ୟ ଆମ ଭିତରେ ତିଆରି ହଉଛି। ଏ ସବୁ ଜିନିଷକୁ ନେଇକିରି ଆମେମାନେ ଚାଲିବା। କେବଳ ହଉଛି ମାଙ୍କର ଆଶ୍ରିତ ହବା। Only mother, none other. ଏକମାତ୍ର ରହିବ ମା, ମୋ ଜୀବନ ଭିତରେ ତମର ଇଚ୍ଛା ପୂର୍ଣ୍ଣ ହଉ। ତାହେଲେ ଏଇ ଯେ ପରିବର୍ତ୍ତନ, ଏ ରୂପାନ୍ତର, ବିପୁଳ ରୂପାନ୍ତର ଇଏ ଆମ ଭିତରେ ସଂଗଠିତ ହେଇଯାଇପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ଦିବ୍ୟଜନକ ଜୟ ହଉ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା